ଜ୍ଞାନ, ଭକ୍ତି ଓ ବିଶ୍ୱାସର ମୈତ୍ରୀ ତ୍ରିବୀଜପତ୍ରୀ। ଚିନ୍ତା, ଚେତନା ଓ ଚିରନ୍ତନତାର ସହଯାତ୍ରୀ ତ୍ରିବୀଜପତ୍ରୀ। ପିଲାମାନେ ନମସ୍କାର। ଆଜି ପିଲାମାନେ ଆମେ ଗୋଟେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବିଷୟ ପଢ଼ିବାକୁ ଯିବା। ତମମାନେ ଅନେକ ସମୟରେ ଯେ ଗୁରୁ ଶିଷ୍ୟ ପରମ୍ପରାକୁ ନେଇ କିଛି ଭାବପ୍ରବଣ ବକ୍ତବ୍ୟ ଉପସ୍ଥାପନ କର। ଯେତେବେଳେ ଗୁରୁ ଦିବସ ମାନଙ୍କରେ ତୁମମାନଙ୍କର ବକ୍ତୃତା ଶୁଣାଯାଏ, ସେତେବେଳେ ପ୍ରାଣ ଉଲ୍ଲସି ଉଠେ ଯେ ପ୍ରକୃତରେ ଏ ଦେଶରେ ଗୁରୁ ଶିଷ୍ୟ ପରମ୍ପରା କେତେ ମହତ୍ ଉଦ୍ଦେଶ୍ୟ ସାଧନ କରେ। ଗୁରୁ ଶିଷ୍ୟ ସେ ପବିତ୍ର ସମ୍ପର୍କ, ସେ ପବିତ୍ର ସମ୍ବନ୍ଧ ଉପରେ ଆଧାରିତ ଆମର ଜୀବନଧାରା। ଆଜି ଆମ ସମାଜ ଯଦି ସମଗ୍ର ବିଶ୍ୱରେ ଗୋଟିଏ ଚମକ ସୃଷ୍ଟି କରିଛି, ଗୋଟେ ପବିତ୍ର ସମ୍ପର୍କର ଭାବଧାରା ପ୍ରତିଷ୍ଠା କରିଛି, ଏଠି ଜୀବନ ଏତେ ମଞ୍ଜୁଳ ହୋଇ ଉଠିଛି, ଏଠି ଜୀବନ ଏତେ ନୈସର୍ଗିକ ହୋଇଯାଇଛି, ଜୀବନର ମୂଲ୍ୟବୋଧ ସବୁଠାରୁ ଗରିୟାନ ହେଇଯାଇଛି ଏ ଭୂମିରେ, ତା ମୂଳରେ ଅଛି ଗୁରୁମାନଙ୍କର ଆଶୀର୍ବାଦ ଏବଂ ଆମର ଜୀବନ ସମ୍ପୂର୍ଣ୍ଣ ଭାବରେ ଗୁରୁ ଆଉ ଶିଷ୍ୟ ଏଇ ଯେଉଁ ସମ୍ପର୍କ କେନ୍ଦ୍ରିତ ହୋଇଯାଇଥିବାରୁ। ଏଠି ପ୍ରକୃତି ଆମ ପାଇଁ ଗୁରୁ, ମାଟି ମା ସମସ୍ତେ ଆମ ପାଇଁ ଗୁରୁ। ଗଛ, ବୃକ୍ଷ, ଆକାଶ, ସାଗର, ଝରଣା ଠାରୁ ଆରମ୍ଭ କରି ଛୋଟ ଛୋଟ ଜୀବ ପିମ୍ପୁଡ଼ିଟିଏ ମଧ୍ୟ ସେ ଆମକୁ କିଛି ଶିକ୍ଷା ଦିଏ ଏବଂ ତା ପାଖରୁ ଆମେ ଶିକ୍ଷା ନେବା ପାଇଁ ମଧ୍ୟ ପ୍ରସ୍ତୁତ। ସମୁଦାୟ ଜଗତ ଆମ ପାଇଁ ଗୁରୁ ପାଲଟି ଯାଇଛି। ଆଉ ତାପରେ ଯେଉଁମାନେ ଆମକୁ ହାତ ଧରି ଅ ଆ ଶିଖେଇଛନ୍ତି, ଜୀବନର ମନ୍ତ୍ର, ଜୀବନର ବେଦ ପଢ଼େଇଛନ୍ତି, ସେଇ ମଣିଷ ରୂପୀ ଗୁରୁମାନଙ୍କୁ କଦାପି କେହି ତା ଜୀବଦଶା ଭିତରେ କେବେ ହତାଦର କରିନି, ଆଉ ତାକୁ ବି କେବେ ସାଧାରଣ ନର ଭାବରେ ବି ମଣିନି। ତେଣୁ କୁହାଯାଏ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ହଁ ପିଲା, ମୁଁ ଆଜି ସେଇ ଗୁରୁ ଶିଷ୍ୟ ସମ୍ପର୍କକୁ ନେଇ ତମ ପାଇଁ ଗୋଟିଏ ବିଷୟ ଅଷ୍ଟମ ଶ୍ରେଣୀରେ ଆଣିଛି ଏବଂ ସୌଭାଗ୍ୟବଶତଃ ସେ ବିଷୟର ନାମ ମଧ୍ୟ ଅଛି ଗୁରୁ ଶିଷ୍ୟ ସମ୍ପର୍କ। ଏ ଗୁରୁ ଶିଷ୍ୟ ସମ୍ପର୍କ ପ୍ରବନ୍ଧଟିର ଲେଖକ ହେଉଛନ୍ତି, ପ୍ରାବନ୍ଧିକ ହେଉଛନ୍ତି ପ୍ରଫେସର ଶତ୍ରୁଘ୍ନ ନାଥ। ଶତ୍ରୁଘ୍ନ ନାଥ ସେ ବର୍ତ୍ତମାନ ଦିବଙ୍ଗତ ହୋଇଯାଇଛନ୍ତି, ଇହଧାମରେ ନାହାନ୍ତି। କିନ୍ତୁ ପିଲାମାନେ, ଶତ୍ରୁଘ୍ନ ନାଥ ଏମିତି ଜଣେ ବହୁମୁଖୀ ପ୍ରତିଭା ଥିଲେ। ବାସ୍ତବିକ ସେ ପ୍ରକାର ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ କଳନା କରିବା ଆମ ପାଇଁ ଦୁରୂହ ହେବ। ଯେତେ ବଖାଣିଲେ ବି ସେତେ କମ୍ ହେଇଯିବ। ଶତ୍ରୁଘ୍ନ ନାଥଙ୍କର ଘର ଭଦ୍ରକ ଜିଲ୍ଲାର ଉତ୍ତର ବାହିନୀ ଗ୍ରାମରେ। ଜନ୍ମ ତାଙ୍କର ହୁଏ 1915 ମସିହାରେ। ମୌଳିକ ଶିକ୍ଷା ସଂଗଠକ, ଶିକ୍ଷା ଅଧ୍ୟାପକ, ଏଜୁକେସନ୍ ପ୍ରଫେସର ଥିଲେ ସେ। ଆଉ ଜଣେ ଶିକ୍ଷକ ପ୍ରଶିକ୍ଷକ ମହାବିଦ୍ୟାଳୟ, ଯେଉଁଠି ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯାଏ, ବିଏଡ଼୍ ଟ୍ରେନିଂ ଦିଆଯାଏ, ସେହି ମହାବିଦ୍ୟାଳୟର ସେ ମଧ୍ୟ ଅଧ୍ୟକ୍ଷ ବା ପ୍ରିନ୍ସିପାଲ ଭାବରେ ଦୀର୍ଘ ଦିନ କାମ କରିଛନ୍ତି ଏବଂ ଶିକ୍ଷାଦାନରୁ ନିବୃତ୍ତ ହେଲା ପରେ, ଅର୍ଥାତ୍ ଅବସର ଗ୍ରହଣ କଲା ପରେ, ଆଜୀବନ ଏବଂ ଆମରଣ ମୃତ୍ୟୁ ପର୍ଯ୍ୟନ୍ତ ସେ ତାଙ୍କର ଲେଖନୀ ଚାଳନାରୁ କେବେ ବିରତ ହେଇନାହାନ୍ତି। ତେଣୁ ଶିକ୍ଷା ପ୍ରଶାସକ ଭାବରେ, ଚିନ୍ତାମୂଳକ ପ୍ରବନ୍ଧ ଲେଖକ ଭାବରେ ପ୍ରଫେସର ଶତ୍ରୁଘ୍ନ ନାଥ ଜଣେ ଯଶସ୍ୱୀ, ଜଣେ ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱ। ତାଙ୍କର ଅନେକ ଗୁଡ଼ିଏ କୃତି ଅଛି, ସାହିତ୍ୟ କୃତି ଅଛି। ସେ ଅନେକ ପୁସ୍ତକ ମଧ୍ୟ ରଚନା କରିଛନ୍ତି ପିଲାଏ। ତନ୍ମଧ୍ୟରେ ଅଛି ଜଗତରେ ଭାରତ, ପିଲାଙ୍କ ବିଲାତ କଥା, ଆମ ଭାଷା ବିଭବ, ବିଶ୍ୱ ଓ ବ୍ୟକ୍ତି, ଶିକ୍ଷାର ଧାରା, ଜୀବନ ଶିକ୍ଷା।
ଆଉ ଚରାଚର ହିତାୟ ନାମକ ପ୍ରଫେସର ଶତ୍ରୁଘ୍ନ ନାଥ ମଧ୍ୟ ନିଜର ଆତ୍ମଚରିତ ବା ଆତ୍ମଜୀବନୀ ସେ ଲେଖିଛନ୍ତି। ଆମେ ଯେଉଁ ପ୍ରବନ୍ଧଟି ଆଜି ପଢ଼ିବୁ, ଗୁରୁ ଶିଷ୍ୟ ସମ୍ପର୍କ, ସେ ଗୁରୁ ଶିଷ୍ୟ ସମ୍ପର୍କ ପ୍ରବନ୍ଧଟି ଶତ୍ରୁଘ୍ନ ନାଥଙ୍କର ଗୋଟେ ଅତି ଉଚ୍ଚକୋଟୀର ସାହିତ୍ୟ କୃତି, ଯେଉଁଟାକି ଜୀବନ ଶିକ୍ଷା, ସେ ଜୀବନ ଶିକ୍ଷା ପୁସ୍ତକରୁ ଉଦ୍ଧୃତ। ତ ଇଏ ହେଉଛି ପ୍ରଫେସର ଶତ୍ରୁଘ୍ନ ନାଥଙ୍କର ଲେଖକ ପରିଚିତି। ଏବେ ପିଲାଏ ଆସ, ଆମେ ଗୁରୁ ଶିଷ୍ୟ ସମ୍ପର୍କ ପ୍ରବନ୍ଧ ଭିତରକୁ ପ୍ରବେଶ କରିବା। ପ୍ରବେଶ କରିବା ପୂର୍ବରୁ ଗୁରୁ ବନ୍ଦନା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯିଏ ଗୁରୁ ସେ କେବଳ ଶିକ୍ଷାଦାତା ନୁହନ୍ତି, ସେ ମଧ୍ୟ ଜୀବନର ମନ୍ତ୍ରଦାତା, ମୁକ୍ତିଦାତା। ସେ ଜୀବାତ୍ମା ଏବଂ ପରମାତ୍ମାଙ୍କ ସହିତ ଯିଏ ଭେଟ କରାଇ ଦିଅନ୍ତି, ଆତ୍ମାକୁ ପରମାତ୍ମାଙ୍କ ସହିତ ମିଳନ କରାଇ ଦେବାର ମାଧ୍ୟମ ହେଉଛନ୍ତି ଗୁରୁ। ଗୁରୁଙ୍କର କୃପା ମିଳିଲେ, ଗୁରୁଙ୍କର ଭକ୍ତି ପ୍ରାପ୍ତ ହେଲେ ଜୀବନ ଧନ୍ୟ ହେଇଯାଏ, ଜୀବନ ଯଶ ଖ୍ୟାତିରେ ପରିପୂର୍ଣ୍ଣ ହେଇଯାଏ। ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିଲା ପରେ ଜଣେ ସାଧାରଣ ବ୍ୟକ୍ତି ମହାମହାନ ମାନବ ପାଲଟିଯାଏ। ସେ ମହାତ୍ମା ଗାନ୍ଧୀ ପାଲଟିଯାଏ, ସେ ବିଶ୍ୱବିଜୟୀ ବିବେକାନନ୍ଦ ପାଲଟିଯାଏ, ସେ ବିଶ୍ୱର ଅଦ୍ୱିତୀୟ ବୀର ଶିବାଜୀ ପାଲଟିଯାଏ, ବିଶ୍ୱର ଅଦ୍ୱିତୀୟ ସର୍ବଜନ ପ୍ରଶଂସିତ, ସର୍ବଜନ ହୃଦୟ, ସର୍ବଜନ ଗ୍ରାହ୍ୟ, ସର୍ବଜନ ପ୍ରିୟ ଯେ ବ୍ୟକ୍ତିତ୍ୱ ବୈଜ୍ଞାନିକ ଡକ୍ଟର APJ Abdul Kalam ପାଲଟିଯାଏ। ଇଏ ହେଉଛି ଗୁରୁଙ୍କର ମହିମା। ତେଣୁ ଗୁରୁଙ୍କୁ ସାଧାରଣ ନର ମଣିବା ଅସମୀଚୀନ ପିଲାମାନେ। ତେଣୁ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେବେ ଏସବୁ ଜିନିଷ ଧୀରେ ଧୀରେ ହଜିଯାଉଛି ପିଲା, କାହିଁକି ନା ଆମେ ଦିନକୁ ଦିନ ଆଧୁନିକତା ନାଁରେ ଆମର ପ୍ରାଚୀନ ଯେଉଁ ମହାର୍ଘ ଅନୁଭୂତି ଗୁଡ଼ିକ ଥିଲା, ପ୍ରଥା ପରମ୍ପରା ଥିଲା, ଗୁରୁଙ୍କୁ ନେଇ ଆମ ଭିତରେ ଯେଉଁ ପ୍ରକାରରେ ଏକ ପବିତ୍ର ପବିତ୍ର ଭାବନା ଥିଲା, ଧୀରେ ଧୀରେ ଆମେ ବସ୍ତୁବାଦୀ ହେଇଯିବା ଫଳରେ ଏହି ପ୍ରକାରର ପବିତ୍ର ଭାବନାରୁ ଦୂରେଇ ଆସିଛୁ। ତା ଦ୍ୱାରା ହେଉଛି କ'ଣ? ଜୀବନରେ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଆସି ପହଞ୍ଚୁଛି, ଯେତେବେଳେ କି ଆମେ ଭାବୁଛୁ ଆମେ କିଛି ଖୁବ୍ ସୁନ୍ଦର ଜିନିଷ ହରାଇ ଦେଇଛୁ। ଆମର ପରମ୍ପରା ବିଶ୍ୱର ଅଦ୍ୱିତୀୟ ପରମ୍ପରା, ସେ ପରମ୍ପରାର ବିଚ୍ୟୁତ ହେଇଗଲା ପରେ ସମଗ୍ର ବିଶ୍ୱବାସୀ ଯେତେବେଳେ ଆମକୁ ପଚାରୁଛନ୍ତି ଭାରତର ପରମ୍ପରା ଏବଂ ତାର ଐତିହ୍ୟକୁ ଜାଣିବା ପାଇଁ ଆମେମାନେ ଭାରତକୁ ଛୁଟି ଆସୁଛୁ, ସେତେବେଳେ ନିଜକୁ ଲଜ୍ଜା ଲାଗେ। ଆଉ ସେତେବେଳେ ଯେଉଁ ଦୁଃଖ, ସେ ଦୁଃଖ କ'ଣ ସହି ହୁଏ ପିଲାଏ? ଏବଂ ସେତେବେଳେ କ'ଣ ହୁଏ? ଯେମିତି ଜୀବନ ଚିନ୍ତାରେ ଭକ୍ତକବି ମଧୁସୂଦନ ରାଓ ଗୋଟିଏ ତାଙ୍କର ପ୍ରସିଦ୍ଧ ପଦ ସେ ଲେଖିଥିଲେ, ଅତୀତକୁ ଉଦ୍ବୁଦ୍ଧଇ ବୃଥା ଭାଳି ଭାଳି। ପିଲାମାନେ, ଭକ୍ତକବି ମଧୁସୂଦନ ରାଓ ତାଙ୍କର ଯେତେ କୃତି ଅଛି, ସବୁ କୃତିଙ୍କ ଭିତରୁ ଗୋଟିଏ କୃତି ହେଉଛି ସବୁଠୁ ସୁନ୍ଦର, ମଞ୍ଜୁଳ ଏବଂ ମନୋଜ୍ଞ, ତାହା ହେଉଛି ଜୀବନ ଚିନ୍ତା। ସେଥିରେ ଏଇ ପ୍ରସିଦ୍ଧ ପଦଟି ଲେଖିଛନ୍ତି, କି ବେଗରେ ଯାଉଅଛି ଚାଲି ସେହି ସ୍ରୋତ ସଙ୍ଗେ ଭାସି, ଜୀବନର ସୁଖ ରାଶି, ଯାହାର ସ୍ମରଣେ ନର ଶୁକ ଶ୍ୱାସ ଢାଳି, ଅତୀତକୁ ଉଦ୍ବୋଧଇ ବୃଥା ଭାଳି ଭାଳିରେ ଆତ୍ମନ୍ ନିଦ୍ରା ପରିହରି। ଫେଡ଼ି ଚିନ୍ତାର ଲୋଚନ କର କର ଅନୁକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ୍ ପରିହରି। ଏଇ ପ୍ରସିଦ୍ଧ ଗୀତର ଗୋଟିଏ ଧାଡ଼ି ଥିଲା, ଅତୀତକୁ ଉଦ୍ବୋଧଇ ବୃଥା ଭାଳି ଭାଳି। ଏସବୁ ଜିନିଷ ଅତୀତରେ ଥିଲା, ଆଜି ଆମ ହାତ ପାହାନ୍ତାରେ ନାହିଁ। ଆମେ ହଜେଇ ଦେଇଛୁ ସେ ମୂଲ୍ୟବାନ ସମ୍ପର୍କକୁ, ହଜେଇ ଦେଇଛୁ ଐତିହ୍ୟକୁ, ହଜେଇ ଦେଇଛୁ ବିଶ୍ୱାସକୁ, ହଜେଇ ଦେଇଛୁ ଏବଂ ଗୁରୁ ଶିଷ୍ୟ ମଧ୍ୟରେ ଥିବା ସମ୍ପର୍କକୁ ମଧ୍ୟ ଆମେ ହଜେଇ ଦେଇଛୁ। ଏବେ କେବଳ ଭାଳିବା ହିଁ ସାର। ତେବେ ଆମେ ଖାଲି ଭାବିଲେ ତ ହେବ ନାହିଁ। ଅନେକ ମଣିଷ, ପ୍ରାଜ୍ଞ ମଣିଷ, ବିଜ୍ଞ ମଣିଷ ବସି ବସି ଭାବନ୍ତି, କି ଥିଲା ଏ ରାଜ୍ୟ, କି ହୋଇଛି ଆଜ। କିନ୍ତୁ ଏ ଭାବନା ଭାବିଲେ ତ କିଛି ହେବନି, ଫେରିଆସିବ ନାହିଁ ସେ ଅତୀତର ସେଇ ଯେଉଁ ସୁଖଦ ଅନୁଭୂତି ଗୁଡ଼ିକ, ଅତୀତର ଯେଉଁ ସେ ମହାର୍ଘ ଅନୁଭୂତି ଥିଲା, ମହାର୍ଘ ପ୍ରଥା ଥିଲା, ପରମ୍ପରା ଥିଲା, ତା ତ ଫେରିଆସିବ ନାହିଁ ନା। ତେଣୁ ଫେରିବା ପାଇଁ ଉପାୟ କ'ଣ? ପୁନଶ୍ଚ ଗୁରୁ ଶିଷ୍ୟର ସମ୍ପର୍କକୁ ଉଜ୍ଜୀବିତ କରିବାକୁ ପଡ଼ିବ। ଏହା ହେଉଛି ଏହି ପ୍ରବନ୍ଧର ମୁଖ୍ୟ ଆଭିମୁଖ୍ୟ। ଲେଖକ କହନ୍ତି, ଆଜି ଗୁରୁମାନେ, ଆଜିର ଦିନରେ ଗୁରୁ ଆଉ ଗୁରୁ ପଦବାଚ୍ୟ ନୁହନ୍ତି, ସେମାନେ ସାର୍ ହେଇଗଲେଣି। ସାର୍, ମ୍ୟାଡ଼ାମ ଏଇ ଡାକରେ ସେମାନେ ଆଜି ପରିଚିତ। ତାଙ୍କୁ ଗୁରୁ, ଗୁରୁଜୀ, ଗୁରୁମା କହିଲେ ତାଙ୍କୁ ଏକ ପ୍ରକାର ଅପମାନ ଲାଗୁଛି। କି ପ୍ରକାରର ବିପର୍ଯ୍ୟୟ, ମାନସିକ ବିପର୍ଯ୍ୟୟ ଘଟିଯାଇଛି। ଆଜି ଶିକ୍ଷକମାନେ ନିଜକୁ ଗୁରୁ ବୋଲି ପରିଚିତ ହେବାକୁ ଚାହୁଁନାହାନ୍ତି, କାରଣ ଗୁରୁର ପ୍ରକୃତ ଅର୍ଥ ସେମାନେ ବୁଝି ନାହାନ୍ତି। ଗୁକାର ଅନ୍ଧକାରଶ୍ଚ ରୁକାର ତେଜ ଉଚ୍ୟତେ। ଗୁ ହେଉଛି ଅନ୍ଧକାର, ଅନ୍ଧକାରରୁ ଆଲୋକ ଆଡ଼କୁ ଛାତ୍ରମାନଙ୍କର ମନ ଚୈତନ୍ୟକୁ, ଚେତନାକୁ ପ୍ରବର୍ତ୍ତିତ କରେଇ ନେବା, ପରିଚାଳିତ କରେଇ ନେବାର ଯେ ମାଧ୍ୟମ ହୁଅନ୍ତି, ସେ ହେଉଛନ୍ତି ଗୁରୁ। ଆଜି ଗୁରୁ ନିଜେ ତ ଅନ୍ଧକାର ଭିତରେ ଆଲୋକକୁ ଖୋଜି ହେଇକରି, ଆଲୋକକୁ ଝୁରି ଝୁରିକି ବସି ଯାଇଛନ୍ତି। ସେ ଶିଷ୍ୟକୁ କେମିତି ଭାବରେ ଅନ୍ଧକାରରୁ ଆଲୋକିତକୁ ନେବେ, ଆଲୋକ ଆଡ଼କୁ ନେବେ? ତ ଇଏ ହେଉଛି ବିପର୍ଯ୍ୟୟ। କ'ଣ ସେ ଅନ୍ଧକାର? ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ପ୍ରକାରର ଅନ୍ଧୀକୃତ ବନ୍ଦୀଗୃହ ଭିତରେ ଗୁରୁମାନେ ବି ଆଜି ବନ୍ଦୀ ହେଇଯାଇଛନ୍ତି। ସୁତରାଂ କହିବା ବାହୁଲ୍ୟ, ଯେଉଁମାନେ ଗୁରୁ ହେବା ପଦବାଚ୍ୟ ନୁହନ୍ତି, ଗୁରୁ ହେବା ପାଇଁ ଯୋଗ୍ୟତା ଅର୍ଜନ କରିନାହାନ୍ତି, ସେମାନେ ଆଜି ଗୁରୁ ଆସନରେ ବସି ଯାଇଛନ୍ତି। ତେଣୁ ଗୁରୁର ଗୁରୁତ୍ୱ ବୁଝିବେ କେମିତି? ତେଣୁ ତାଙ୍କୁ ଗୁରୁ ବୋଲି କହିଲେ ତାଙ୍କୁ ଅପମାନ ବୋଧ ନ ହେବ ବା କିପରି? ଏହା ହେଉଛି ବିଡ଼ମ୍ବନା। ମୁଁ ଗୁରୁମାନଙ୍କ ବିଷୟରେ କହିଲି, ଯେଉଁ କଥା କହିବା ଏତେଟା ପ୍ରାସଙ୍ଗିକ ମନେ କରାଯାଏ ନା, କିନ୍ତୁ ଦୁଃଖର କଥା, ଗୁରୁମାନେ ଆଜି ଗୁରୁ ହେଇ ରହିନାହାନ୍ତି। ଦ୍ୱିତୀୟ ପର୍ଯ୍ୟାୟକୁ ଆସିବି, ଶିଷ୍ୟମାନଙ୍କର ଚରିତ୍ର କଥା କହିବି, ତାଙ୍କର ଯୋଗ୍ୟତା କଥା କହିବି। ଶିଷ୍ୟ ସିଏ ଯେ ଶାସନର ଯୋଗ୍ୟ, ଯେ ଅନୁଶାସନର ଯୋଗ୍ୟ। ଅନୁଶାସନ ମାନେ କ'ଣ? ଅନୁଶାସନ ହେଲା କିଛି ନିୟମ, କିଛି ଏମିତି କିଛି ଆଇନ କାନୁନ ଅଛି। ସେ ଆଇନ କାନୁନ ସରକାରୀ ଖସଡ଼ାର ଆଇନ କାନୁନ ନୁହେଁ, ଜୀବନ ଜିଇଁବାର ଶୈଳୀ, ଜୀବନ କେମିତି ହେବା ଉଚିତ, ଜୀବନକୁ କେଉଁଭଳି ଭାବରେ କେଉଁ ମାର୍ଗରେ ପରିଚାଳିତ କରିବା ଉଚିତ, ଏଥିପାଇଁ କିଛି ବିଧିବିଧାନ ଅଛି, କିଛି ଶାସ୍ତ୍ରୀୟ ଅନୁମୋଦିତ ପ୍ରଥା ଅଛି, ପରମ୍ପରା ଅଛି ବା ଅନୁଶାସନ ଅଛି, ବା ତାକୁ କୁହନ୍ତି ନୀତି ନିୟମ ଅଛି। ସେ ନୀତି ନିୟମର ଅନ୍ୟ ନାମ ହେଉଛି ଅନୁଶାସନ। ପିଲାମାନେ, ବଡ଼ ଲୋକମାନେ ବସିଥିବେ, ତମେ ସେପଟେ ଗୁଣୁଗୁଣୁ ହେଇକି ଗୀତ ଗାଇକି ଚାଲିଯିବ, ଏଇଟା ଗୋଟେ ଅସୌଜନ୍ୟ ନୁହଁ? ଗୁରୁଜନମାନେ ବସିଥିବେ, ତମେ ସେମାନଙ୍କ ଆଗରେ ଆଙ୍ଗୁଳି ଫୁଟଉଥିବ, କଡ଼ କାଡ଼ କରିକି ଆଙ୍ଗୁଳି ଫୁଟଉଥିବ, ଏଇଟା ଗୋଟେ ଅସମ୍ମାନ ନୁହଁ? ଗୁରୁଜନମାନେ ବସିଥିବେ, ତମେ ସେମାନଙ୍କ ଆଗରେ ବସି ଯେ କୌଣସି ଖଟ ଉପରେ ବସିକି ଗୋଡ଼କୁ ଏମିତିକା ଦୋହଲଉଥିବ, ଏହା କ'ଣ ଏକ ପ୍ରକାର ଅସୌଜନ୍ୟ ନୁହଁ? ଗୁରୁ କିଛି କଥା କହୁଥିବେ, ତମେ ସେମାନଙ୍କ କଥାକୁ ନ ଶୁଣି ଅବଜ୍ଞା କରୁଥିବ, ଏହା କ'ଣ ଅସୌଜନ୍ୟ ନୁହେଁ ଗୁରୁଙ୍କ ପ୍ରତି? ଗୁରୁ ଆଗରେ ବସିଥିବେ, ତମେ ସେମାନଙ୍କ ଆଡ଼କୁ ଗୋଡ଼ ଲମ୍ବେଇକି ବସି ଯାଉଥିବ, ଏହା କ'ଣ ଅସମ୍ମାନ ନୁହେଁ ସେମାନଙ୍କ ପ୍ରତି? ଏଇ କଥା ଏଇ କଥା ଯିଏ ଚେତେଇ ଦିଅନ୍ତି, ଶିଖେଇ ଦିଅନ୍ତି, ସେ ଶିକ୍ଷାଟା ହେଉଛି ଅନୁଶାସନ। ଦୁଃଖର କଥା ପିଲାଏ, ଆଜି ଶିଷ୍ୟମାନେ ଆଉ ଶାସିତ ହେବାକୁ ଚାହୁଁନାହାନ୍ତି, ଅନୁଶାସିତ ହେବାକୁ ଚାହୁଁନାହାନ୍ତି। ସେମାନେ ଯାହା କିଛି ଭୁଲ କରୁଛନ୍ତି, ତାଙ୍କୁ ଚେତେଇ ଦେଲେ ସେମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଆମେ ସେମିତି କରିବା କିଛି ଅସଙ୍ଗତ ନୁହେଁ, ଏ ପ୍ରକାରର ଦାମ୍ଭିକତା ପ୍ରକଟ କରୁଛନ୍ତି। କାରଣ ସେମାନେ ପରିବାରରୁ ଏ ଔଦ୍ଧତ୍ୟ ଶିଖୁଛନ୍ତି। ପିଲାମାନଙ୍କ ପାଇଁ, ଶିଷ୍ୟମାନଙ୍କ ପାଇଁ ପ୍ରଥମ ପାଠଶାଳା ହେଉଛି ପରିବାର। ପରିବାର ଯାହାକୁ ଯେମିତି ଗଢ଼ିଥିବ, ସେ ପିଲାମାନେ ବାହାରେ ଆସି ସେଇଭଳି ଭାବରେ ଆଚରଣ ପ୍ରଦର୍ଶନ କରିବେ। ମନେ ରଖିବ ପିଲାଏ, ଉଦ୍ଦାମ ଏବଂ ଉନ୍ମୁଖ ଶକ୍ତି ଶୃଙ୍ଖଳାର ଶ୍ୱାସରୁଦ୍ଧ। ଯେ ଶୃଙ୍ଖଳା ଯିଏ ମାନିବ, ସେ କେବେ ଉନ୍ମୁଖ ହେବ ନାହିଁ, ସେ କେବେ ଉଦ୍ଦାମ ହେବ ନାହିଁ, ଔଦ୍ଧତ୍ୟ ପ୍ରକଟ କରିବ ନାହିଁ, ଉଦ୍ଧତ ହେବ ନାହିଁ, ଅହଙ୍କାର ପ୍ରଣୋଦିତ ହେବ ନାହିଁ, ବିନୟୀ ହେବ ସେ। ତେଣୁ ବିନୟୀ ହେବ, ଭଦ୍ର ଆଚରଣ କରିବ। ଭଦ୍ର ଏବଂ ବିନୟୀ ହେଲେ ସେ ଶୃଙ୍ଖଳିତ ହେବ, ମାର୍ଜିତ ହେବ। ଆଉ ଯେତେ ଯେତେ ପ୍ରକାରର ଶଠତା ଅଛି, ସଂକୀର୍ଣ୍ଣତା ଅଛି, ସ୍ୱାର୍ଥାନ୍ଧତା ଅଛି, ହିଂସା ଅଛି, ହଙ୍କାର ଅଛି, ଏସବୁ ଆଚରଣ ଶିଷ୍ୟମାନଙ୍କର ଆଚରଣ ପାଇଁ ସ୍ପୃହଣୀୟ ନୁହଁ। ଏବଂ ଏ ପ୍ରକାରର ଆଚରଣ ମଧ୍ୟ ଗୁରୁମାନେ ବି ଯେ ନିଜ ଆଚରଣରେ ପ୍ରକଟ କରିବା ଉଚିତ ନୁହଁ। ଗୁରୁମାନେ ବି ଶଠ ହେବା ଉଚିତ ନୁହଁ, ସ୍ୱାର୍ଥାନ୍ଧ ହେବା ଉଚିତ ନୁହଁ, ହିଂସାଚାରୀ ହେବା ଉଚିତ ନୁହଁ, ସ୍ୱାର୍ଥପର ଲୋଭୀ ବି ହେବା ଉଚିତ ନୁହଁ। କାରଣ କୁହାଯାଏ, ଯିଏ ଗୁରୁ ସେ ଶିଷ୍ୟ, ଯେ ଶିଷ୍ୟ ସେ ଗୁରୁ। ଅର୍ଥାତ୍ ଗୁରୁ ହେବା ପୂର୍ବରୁ ନିଜକୁ ଶିଷ୍ୟବତ ଆଚରଣ ଶିକ୍ଷା ଲାଭ କରିବାକୁ ପଡ଼ିବ। ଉତ୍ତମ ଶିଷ୍ୟ ଯେ ନ ହେଇପାରିଛି ଜୀବନରେ, ସେ ଉତ୍ତମ ଗୁରୁ ହେଇପାରିବ ନାହିଁ। ଉତ୍ତମ ଶିକ୍ଷା ହେଇ ଶିଷ୍ୟ ହେଇଥିଲେ ତ ଜୀବନରେ ସବୁକିଛି ଉତ୍ତମ ଶିକ୍ଷା ହିଁ ସେ ହାସଲ କରିଥିବ। ଯେଉଁ ଶିକ୍ଷା ସେ ହାସଲ କରିଥିବ, ପରବର୍ତ୍ତୀ ପର୍ଯ୍ୟାୟରେ ଗୁରୁ ଭୂମିକାରେ ଅବତୀର୍ଣ୍ଣ ହୋଇ ସେ ଶିକ୍ଷା ଶିଷ୍ୟମାନଙ୍କୁ ଅବତରଣ ଯେ ବିତରଣ କରାଇବ। ତ ଇଏ ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା। ତେଣୁ ଯିଏ ଜୀବନରେ ଉତ୍ତମ ଶିଷ୍ୟ ହେଇନି, ସେ ଜୀବନରେ କେବେ ଉତ୍ତମ ଗୁରୁ ହେଇପାରିବ ନାହିଁ। ତେଣୁ ଯିଏ ଗୁରୁ, ଆଗ ସେ ତାକୁ ଶିଷ୍ୟ ହେବାକୁ ପଡ଼ିବ, ତାପରେ ଯାଇକି ସେ ଗୁରୁ ବୋଲେଇବ। ଆଉ ଦ୍ୱିତୀୟ ଦିଗଟି ହେଉଛି କ'ଣ ନା, ଶିଷ୍ୟାତ ଇଚ୍ଛେତ ପରାଜୟମ। ପ୍ରକୃତର ଗୁରୁ ସିଏ ଯିଏ ଶିଷ୍ୟକୁ ଏମିତି ଭାବରେ ଗଢ଼ି, ଏମିତି ଭାବରେ ସେମାନଙ୍କୁ ଯୋଗ୍ୟ କରିଦେଇଥିବ, ଦକ୍ଷ କରିଦେଇଥିବ ଏବଂ ସେମାନଙ୍କୁ ଏମିତି ଭାବରେ କରିକର୍ମା କରିଦେଇଥିବ ଯେ ପର ମୁହୂର୍ତ୍ତରେ ସେ ଶିଷ୍ୟର ପରାକ୍ରମ ନିକଟରୁ ପରାସ୍ତ ହେଇଯାଉଥିବ। ସେ ଗୁରୁ ଧନ୍ୟ ଯେଉଁ ଗୁରୁ ତା ଶିଷ୍ୟ ନିକଟରୁ ପରାସ୍ତ ହେଉଥିବ। ପରାସ୍ତ ହେଲା ପରେ ସେଇଟାକୁ ସେ ଗୌରବ ମଣିବ, ନିଜକୁ ଅପମାନ ମଣିବ ନାହିଁ। ସେ କେତେ ପ୍ରୀତ ହେଇ କହୁଥିବ, ଆଜି ମୋର ଶିଷ୍ୟ ନିକଟରୁ ମୁଁ ପରାସ୍ତ ହେଇଗଲି। ପିତା ସେତେବେଳେ ନିଜକୁ ଗୌରବାନ୍ୱିତ ମନେ କରନ୍ତି ଯେତେବେଳେ ସେ ପୁତ୍ର ଠାରୁ ପରାସ୍ତ ହୁଅନ୍ତି। ଗୁରୁ ସେତେବେଳେ ତାଙ୍କ ଗୁରୁଙ୍କର ଜୀବନ ଧନ୍ୟ ହେଇଯାଏ ଯେତେବେଳେ ସେ ଶିଷ୍ୟ ନିକଟରୁ ପରାସ୍ତ ହୋଇଯାଇଥାନ୍ତି। ଇଏ ହେଉଛି ଗୁରୁ ଶିଷ୍ୟ ପରମ୍ପରାର ଯେ ଗୂଢ଼ ତତ୍ତ୍ୱ। ପ୍ରଥମତଃ ସେମାନଙ୍କର ଆଚରଣ ଶୁଦ୍ଧତା ହେବା ଦରକାର। ଆଚରଣ ଶୁଦ୍ଧ ହେବେ। ଦ୍ୱିତୀୟତଃ ଏମିତି ଭାବରେ ଶିଷ୍ୟକୁ ଯୋଗ୍ୟ ବିବେଚିତ କରାଇବେ, ପ୍ରତି ମୁହୂର୍ତ୍ତରେ ଶିଷ୍ୟଠାରୁ ସେ ପରାସ୍ତ ହେଇଯାଉଥିବେ ଯେମିତି। ଇଏ ହେଉଛି ଗୁରୁ ଶିଷ୍ୟ, ଗୁରୁ କିପରି ଭାବରେ ଶିଷ୍ୟକୁ ଗଠନ କରିବେ ତାର ତରିକା ହେଉଛି ଇଏ। କିନ୍ତୁ ଆଜି ଆମ ଦେଶରେ ହେଉଛି କ'ଣ? ସେ ଗୌରବ ଆଜି ନଷ୍ଟ ହେଇଯାଇଛି, ସେ ଚରିତ୍ର ଆଜି ଆଉ ଦେଖିବାକୁ ମିଳୁନି। ତେଣୁ ଯଦି ଲୋକ ଚରିତ୍ର ହେଉଛି ଗୋଟିଏ ଦେଶର ପ୍ରଗତିର ମୂଳ ଉତ୍ସ ପିଲାମାନେ। ଯେଉଁ ଦେଶରେ ଲୁଟତରାଜ ହେଉଥିବ, ଯେଉଁ ଦେଶରେ କିଛି ଅପକର୍ମ ହେଉଥିବ, ଦୁର୍ନୀତି ହେଉଥିବ, ଶଠତା ହେଉଥିବ, ବ୍ୟଭିଚାର ଘଟୁଥିବ, ସେ ଦେଶ କେବେ ହେଲେ ମାର୍ଜିତ ନୁହଁ। ସେ ଦେଶ କେବେ ହେଲେ ଅଗ୍ରଗାମୀ କରୁଥିବା ଗୋଟେ ପ୍ରଗତିଶୀଳ ଦେଶ ନୁହଁ, ଗୋଟେ ଉନ୍ନତ ରାଷ୍ଟ୍ର ନୁହଁ।
ଏହା କହିବାକୁ ପଡ଼ିବ, ନିଶ୍ଚୟ ମାନିବାକୁ ପଡ଼ିବ। ଅର୍ଥନୀତିରେ ଅଗ୍ରଗତି ହାସଲ କରିଗଲେ ସେ ଦେଶକୁ ପ୍ରଗତିଶୀଳ ରାଷ୍ଟ୍ର କୁହାଯିବ ନାହିଁ, ଉନ୍ନତ ରାଷ୍ଟ୍ର କୁହାଯିବ ନାହିଁ। ଉନ୍ନତ ରାଷ୍ଟ୍ର କୁହାଯିବ ତାହାକୁ ଯେଉଁ ଦେଶର ଲୋକ ଚରିତ୍ର ନିର୍ମଳ, ବିଶୁଦ୍ଧ, ପବିତ୍ର, ସେ ଦେଶକୁ ହିଁ କୁହାଯିବ ଉନ୍ନତ ରାଷ୍ଟ୍ର। ଏବଂ ଏଇ ଚରିତ୍ର ନିର୍ମାଣ କରିବ କିଏ? ଗୁରୁ କରିବ। ରାଷ୍ଟ୍ରର ଚରିତ୍ର ନିର୍ମାଣ କରନ୍ତି ଗୁରୁ। ତେଣୁ ଗୁରୁମାନଙ୍କୁ ସେ ଯଥେଷ୍ଟ ସମ୍ମାନ ଆଜି ଦେବାକୁ ପଡ଼ିବ। ଯେଉଁ ଦିନ ଠାରୁ ଗୁରୁମାନଙ୍କୁ ସମ୍ମାନରେ ଊଣା କରି ଦିଆଗଲା, ସେଇଦିନ ଠାରୁ ଅଧପତନ ଆରମ୍ଭ ହେଇଗଲା ଗୋଟେ ସମାଜର। ତେଣୁ ଆଜି ମଧ୍ୟ ସେଇ ଗୁରୁକୁଳ ପ୍ରବର୍ତ୍ତିତ ଆଚାର ସଂହିତାକୁ ଆମକୁ ଅନୁସରଣ କରିବାର ଅଛି। ତେବେ ଜଣେ ମହାନ ମନୀଷୀ କହିଥିଲେ, ପିତାମାତାଙ୍କ ନିକଟରେ ମୁଁ ଋଣୀ, ସେ ଯେହେତୁ ମୋତେ ଜନ୍ମ ଦେଇଛନ୍ତି, କିନ୍ତୁ ଗୁରୁଙ୍କ ନିକଟରେ ମୁଁ ଆଜୀବନ, ମୁଁ ଜନ୍ମ ଜନ୍ମାନ୍ତର ପାଇଁ ଋଣୀ, କାରଣ ସେ ମୋର ଜୀବନକୁ ପ୍ରତିଷ୍ଠା କରିଛନ୍ତି, ମୋର ପ୍ରାଣ ପ୍ରତିଷ୍ଠା କରିଛନ୍ତି, ମୁଁ ଯାହା ହବା କଥା ସେମିତି ମୋତେ କରିଛନ୍ତି, ମୋ ଭିତରେ ଆଉ ଏକ ପ୍ରକାରର ଲୁଚି ରହିଥିବା ବ୍ୟକ୍ତିତ୍ୱକୁ ସେ ଲୋକଲୋଚନକୁ ଆଣିଛନ୍ତି। ସତରେ ପିଲାମାନେ, ଏଇ ଛୋଟ ଛୋଟ ପିଲାମାନଙ୍କ ଭିତରେ ଜଣେ ଜଣେ ଗୋପବନ୍ଧୁ ଥାଆନ୍ତି, ଜଣେ ଜଣେ ଅବଦୁଲ କଲାମ ଥାଆନ୍ତି, ଜଣେ ଜଣେ ମହାତ୍ମା ଗାନ୍ଧୀ ଥାଆନ୍ତି, ଜଣେ ଜଣେ ବିଶ୍ୱବିଜୟୀ ବିବେକାନନ୍ଦ ଥାଆନ୍ତି। ଯଦି ସେମାନଙ୍କ ଭିତରେ ଲୁକାୟିତ ସେ ପ୍ରତିଭାଟିକୁ ଆମେ ଉନ୍ମୋଚନ କରି ନ ପାରିଲୁ, ଆମେ ସେମାନଙ୍କ ଭିତରେ ସେ ବ୍ୟକ୍ତିତ୍ୱକୁ ମୁକ୍ତ କରି ନ ଆଣିଲୁ, ତାକୁ ପ୍ରତିଷ୍ଠିତ ନ କରିପାରିଲୁ, ତାହେଲେ ଗୁରୁ ହେବାର କୌଣସି ସାର୍ଥକତା ନାହିଁ। ପ୍ରତ୍ୟେକ ବ୍ୟକ୍ତି ଭିତରେ ଆଉ ଏକ ନୂତନ ସତ୍ତା ଥାଏ। ସେ ସତ୍ତାକୁ ଆବିଷ୍କାର କରିବା ହେଉଛି ଗୁରୁର କର୍ତ୍ତବ୍ୟ। ଯଦି ସେତିକି ଗୁରୁ କରି ନ ପାରିଲା, ତାହେଲେ ସେ ଗୁରୁ ପଦବାଚ୍ୟ ହେବା ପାଇଁ ମଧ୍ୟ ଯୋଗ୍ୟ ନୁହନ୍ତି। ଆଉ ସେଥିପାଇଁ କ'ଣ କରିବାକୁ ପଡ଼ିବ? ଆଜୀବନ ଆଜୀବନ ସେ ଛାତ୍ରମାନଙ୍କ ଆଗରେ ସୂର୍ଯ୍ୟ ଭଳି ଜଳିବାକୁ ପଡ଼ିବ, ଦୀପ ଭଳି ଜଳିବାକୁ ପଡ଼ିବ। ଦୀପ ଭଳି ଆଲୋକିତ କରିବା ପାଇଁ ହେଲେ ନିଜକୁ ଜଳିବାକୁ ପଡ଼ିବ। ତେଣୁ କୌଣସି ଗୁରୁ ଶିଷ୍ୟମାନଙ୍କ ଆଗରେ ନିଜର ଦୈନ୍ୟ ପ୍ରକାଶ କରେ ନା, ନିଜର ଦାରିଦ୍ର୍ୟ ପ୍ରକାଶ କରେ ନା, ନିଜର ଅଭାବ, ନିଜର ଅସୁବିଧା କଥା ବ୍ୟକ୍ତ କରେ ନା। ସଦା ସର୍ବଦା ସେ ଜ୍ଞାନର ପିପାସୁ। ତେଣୁ ସେ ଜ୍ଞାନମାର୍ଗୀ ସେ, ଏବଂ ସେ ସବୁବେଳେ ସେ ଜ୍ଞାନର କଥା କହିବ, ଜୀବନ ସଂଗ୍ରାମର କଥା କହିବ, ହାରିଯିବାର କଥା ଶିଖେଇବନି ସେ କେବେ। ସବୁ ସମୟ ପାଇଁ ହାରି ଯାଉଥିବା ଗୋଟେ ଛାତ୍ରକୁ କିପରି ଭାବରେ ସେ ଜୀବନରେ ଜିତିବ, ସେ ଜିତିବାର ମନ୍ତ୍ରପାଠ ତାକୁ କରାଏ। ତେଣୁ ଯିଏ ନିଜର ଦୈନ୍ୟ ପ୍ରକାଶ କରୁଛି, ନିଜକୁ ଛୋଟ କରିଦେଉଛି ଛାତ୍ରମାନଙ୍କ ଆଗରେ, ସେ ଛାତ୍ରକୁ ବଡ଼ କରିବ କେମିତି? ତାର ହୃଦୟକୁ, ତାର ଚିନ୍ତାଧାରାକୁ ବିଶାଳ କରିବ କିପରି? ସୋ ଯଦି ଜଣେ ଶିକ୍ଷକ ଶିକ୍ଷାଦାନ କରିବା ପାଇଁ ଆସୁଛନ୍ତି, ତାଙ୍କୁ ମନେ ରଖିବାକୁ ପଡ଼ିବ, ଛାତ୍ର ଯେତେ ପଠନ ପାଠନ ନ କରୁଛି, ତାଠାରୁ ବହୁ ଗୁଣରେ ପଠନ ପାଠନ ଜଣେ ଗୁରୁକୁ କରିବାକୁ ପଡ଼ିବ। ପଠନ ପାଠନ କରି ନ କରି ଶିକ୍ଷକ, ଯେଉଁ ଶିକ୍ଷକ ଆସନ୍ତି ଶିକ୍ଷାଦାନ କରିବା ପାଇଁ, ତାଙ୍କର ସେ ଶିକ୍ଷାଦାନ ପ୍ରଭାବ ବିସ୍ତାରକାରୀ ହେଇପାରେ ନା। ତେଣୁ ସେ ଯେଉଁ ଶିକ୍ଷା ଦେବେ, ସେ ଶିକ୍ଷା ଇତିହାସକୁ ମହିମାନ୍ୱିତ କରିବ ନାହିଁ। ଜଣେ ଶିକ୍ଷକ ସେ ବିଦ୍ୟାଳୟର ଚାରିକାନ୍ଥ ମଧ୍ୟରେ ଯେତିକି ଶିକ୍ଷା ଦିଏ, ସେଇ ଶିକ୍ଷା ବଳରେ ସିଏ ହୁଏତ ରାଷ୍ଟ୍ରର ଭୂଗୋଳକୁ ପରିବର୍ତ୍ତନ କରିପାରିବ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଇତିହାସକୁ ପରିବର୍ତ୍ତନ କରିଦେଇପାରିବ। ଏ ପ୍ରକାର ଦକ୍ଷତା ଶିକ୍ଷକର ଅଛି, ଏ ପ୍ରଭାବ ଶିକ୍ଷକର ଅଛି। ଯଦି ସେ ଶିକ୍ଷକର ପ୍ରଭାବ ନାହିଁ, ଗୋଟେ ଛାତ୍ରର ବ୍ୟକ୍ତିତ୍ୱକୁ ନିର୍ମାଣ କରିବା ପାଇଁ, ଛାତ୍ର ଉପରେ ଏକ ସୁଦୂର ପ୍ରସାରୀ ଛାପ ସୃଷ୍ଟି କରିଦେବା ପାଇଁ ପ୍ରଭାବ ନାହିଁ, ସେ ପ୍ରକାର ଶିକ୍ଷକମାନେ କହିବା ବାହୁଲ୍ୟ, ଶିକ୍ଷକ କୂଳ ପ୍ରତି ଅଯୋଗ୍ୟ। କାରଣ ଶିକ୍ଷକକୁ ମଧ୍ୟ ମନେ ରଖିବାକୁ ପଡ଼ିବ, ପଠନ ପାଠନ, ଯୋଜନ, ଅଧ୍ୟୟନ, ଅଧ୍ୟାପନ ଏସବୁକୁ ଜାରି ରଖିବାକୁ ପଡ଼ିବ। ପାଠ ସରେ ନା, କେବେ ବି ସରେ ନା। ସବୁ ସମୟରେ ନୂଆ ଅନେକ କିଛି ନୂଆ ନୂଆ କଥା ଶିଖିବାକୁ ପଡ଼େ। ଶିଖିଲେ ଶିଖାଯାଏ। ତ ସେଥିପାଇଁ ଗୁରୁଙ୍କର ସ୍ଥାନ ବହୁତ ଉଚ୍ଚରେ, କାରଣ ତାଙ୍କର ପ୍ରଭାବ ଗୋଟେ ଜାତିକୁ ଉନ୍ନତ କରିଦିଏ, ଗୋଟେ ଜାତିକୁ ଉଦ୍ବୁଦ୍ଧ କରେ। ଗୋଟିଏ ଶିକ୍ଷକର କଥା କୋଟି କୋଟି ଛାତ୍ରମାନଙ୍କ ନିକଟକୁ ସଞ୍ଚରି ଯାଏ, ତାଙ୍କ ଜୀବନକୁ ବିକଶିତ କରିଦିଏ, ଉନ୍ମୁକ୍ତ କରିଦିଏ। ଏ ହେଉଛି ଶିକ୍ଷକର ପରାକ୍ରମ। ସେଇଥିପାଇଁ ତ ଗୁରୁଙ୍କର ସ୍ଥାନ ଉଚ୍ଚରେ। ତାଙ୍କୁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର ସହିତ ତୁଳନା କରାଯାଏ। ତେଣୁ ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀଙ୍କର ନୁହଁ, ସମଗ୍ର ସମାଜର ନମସ୍ୟ। ଯେଉଁ ଛାତ୍ରଟିକୁ ଗୁରୁ ଶିକ୍ଷାଦାନ କରେଇଥାନ୍ତି, ସେ ଛାତ୍ର ବି ତାଙ୍କୁ ଗୁରୁ ବୋଲିକି ନମସ୍କାର କରେ। ସେ ଛାତ୍ରର ପିତାମାତା ବି ଗୁରୁଙ୍କୁ ଗୁରୁ ବୋଲି କହି ନମସ୍କାର କରେ। ସେ ଛାତ୍ରର ପରିବାର, ସମଗ୍ର ପରିବାର ପରିଜନ ମଧ୍ୟ ତାଙ୍କୁ ଗୁରୁ ବୋଲି କହି ହାତ ଯୋଡ଼ନ୍ତି। ତେଣୁ ଗୁରୁ କେବଳ ଶିକ୍ଷାଦାନ କରାଉଥିବା ଶିଷ୍ୟର ନୁହଁ ଗୁରୁ, ସେ ସମଗ୍ର ସମାଜର ଗୁରୁ। ତ ସେଥିପାଇଁ କୋଟି କୋଟି ପ୍ରାଣରେ, କୋଟି କୋଟି ଶିଷ୍ୟଙ୍କ ପ୍ରାଣରେ ଶିଷ୍ୟ ଏକ ନୂତନ ଗୋଟେ ଆଶ୍ୱାସନାର, ଗୋଟେ ଆଶାର ଆଲୋକ ଶିଖାଟିଏ ହୋଇ ସବୁବେଳେ ଦିକେ ଦିକେ ହେଇ ଜଳୁଥାନ୍ତି। ଛାତ୍ରଟି ଯେତେବେଳେ କୌଣସି ନା କୌଣସି ସମୟରେ କିଛି ଦୁର୍ଦିନରେ ପଡ଼େ, ତ କିଛି ଗୋଟେ ତା ପ୍ରତି ଗୋଟେ ସମସ୍ୟା ଆସେ, ସେତେବେଳେ ସେ ଗୁରୁଙ୍କୁ ସ୍ମରଣ କରେ। ମନେ ପଡ଼ିଯାଏ ଗୁରୁ ତାଙ୍କୁ ବତେଇଥିବା କୌଣସି ଏକ ସୂକ୍ଷ୍ମ ତତ୍ତ୍ୱ ଏବଂ ସେ ତତ୍ତ୍ୱକୁ ପ୍ରୟୋଗ କରି ସେ ସେ ସମସ୍ୟାକୁ ଅଚିରେ ଲଙ୍ଘନ କରିଯାଏ, ସେ ଅଚିରେ ସେ ସମସ୍ୟାକୁ ସେ ଟାଳି ଦେଇପାରେ। ତେଣୁ ଗୁରୁ ସବୁ ସମୟ ପାଇଁ ପ୍ରଭାବ ବିସ୍ତାରକାରୀ ହେବା ଦରକାର। ପିଲାମାନେ, ତମେ ଶୁଣିଥିବ ଗୋଟେ ପ୍ରସିଦ୍ଧ ଲୋକବାଣୀ, "Like father like son, like teacher like taught." ଯେମିତି ବାପ ସେମିତି ପୁଅ, ଯେମିତି ଗୁରୁ ସେମିତି ଶିଷ୍ୟ। ଯାହାଙ୍କର ଗୁରୁ ଯେତେ ପରାକ୍ରମୀ, ତାଙ୍କର ଶିଷ୍ୟ ମଧ୍ୟ ସେମିତି ପରାକ୍ରମୀ। ଗୁରୁ ଦ୍ରୋଣାଚାର୍ଯ୍ୟ, କର୍ଣ୍ଣ, ଭୀଷ୍ମ ଏମାନେ ମହାନ ଯୋଦ୍ଧା ଥିଲେ, ମହାନ ବୀର ଥିଲେ। କାହିଁକି ନା ତାଙ୍କ ଗୁରୁ ସେମିତି ମହାନ ଥିଲେ, ତାଙ୍କ ଗୁରୁ ପରଶୁରାମ ସେମିତି ମହାନ ଥିଲେ। ମହାନ ଗୁରୁଙ୍କର ମହାନ ଶିଷ୍ୟ ହେଇପାରନ୍ତି। ତେଣୁ ଗୁରୁ ଯେଉଁଭଳି ଭାବରେ, ଯେଉଁଭଳି ବିକଶିତ ମାନସିକତାର ବ୍ୟକ୍ତିତ୍ୱ ହେଇଥିବେ, ଯେଉଁ ଜ୍ଞାନ ଗରିମାର ଅଧିକାରୀ ହୋଇଥିବେ, ସେମାନଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥିବା ଶିଷ୍ୟମାନେ ମଧ୍ୟ ସେମିତି ଚେତନାରେ ଉଦ୍ଦୀପ୍ତ ହୋଇ ଉଠନ୍ତି, କରିତ୍କର୍ମ ହୋଇ ଉଠନ୍ତି। ସମାଜ ପାଇଁ ସେମାନେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟି ଯାଆନ୍ତି। ଅତଏବ ଗୁରୁ କାହାର ବୋଲି ପ୍ରଶ୍ନ କରାଯାଏ। କାହା ପାଇଁ ଗୁରୁ? ସେ କାହାର? ତାଙ୍କର ସମ୍ପର୍କ କାହା ସହିତ? ଗୁରୁ ସମଗ୍ର ସୃଷ୍ଟିର, ସମଗ୍ର ଜଗତର, ସମଗ୍ର ସମାଜର। ଆଉ ତାଙ୍କର ସମ୍ପର୍କ କାହା ସହିତ? କୌଣସି ପାର୍ଥିବ ସୁବିଧା ସୁଯୋଗ ବା ପାର୍ଥିବ ବସ୍ତୁ ସହିତ ତାଙ୍କର ସମ୍ପର୍କ ନୁହଁ। ତାଙ୍କର ସମ୍ପର୍କ ଅପାର୍ଥିବ ସୂକ୍ଷ୍ମ ତତ୍ତ୍ୱ ସହିତ, ତାଙ୍କର ସମ୍ପର୍କ ସତ୍ୟ ସହିତ, ତାଙ୍କର ସମ୍ପର୍କ ଜ୍ଞାନ ସହିତ। ସଦାସର୍ବଦା ଯେ ଜ୍ଞାନ ପିପାସୁ, ସଦା ସର୍ବଦା ଯିଏ ସତ୍ୟର ଲୟ ରଖି ଚାଲନ୍ତି, ସତ୍ୟରେ ଲୟ ରଖି ଚାଲୁଥିବା ବ୍ୟକ୍ତି ସମ୍ପୂର୍ଣ୍ଣ ନିର୍ଭୀକ। କୌଣସି ଗୁରୁ କାହା ନିକଟରେ ମୁଣ୍ଡ ନଇଁ ନଥାନ୍ତି, ରାଜା ନିକଟରେ ମଧ୍ୟ ନୁହଁ। ଅନେକ ରାଜା ଅଛନ୍ତି ଯେଉଁମାନେ ଆସି ଗୁରୁଙ୍କୁ ବହୁମାତ୍ରାରେ ପ୍ରଭାବିତ କରିବାକୁ ଚେଷ୍ଟା କରିଛନ୍ତି, ପ୍ରଲୋଭିତ କରିଛନ୍ତି, କିନ୍ତୁ ଗୁରୁଙ୍କ ନିକଟରେ ପରାସ୍ତ ହୋଇଯାଇଛନ୍ତି। କାରଣ ଯେ ସତ୍ୟର ପୂଜାରୀ, ସେ ସତ୍ୟ ବ୍ୟତୀତ କାହା ନିକଟରେ ମୁଣ୍ଡ ନୁଆଁଏ ନା। ସତ୍ୟ ହେଉଛନ୍ତି ସତ୍ୟ, ଶିବ ସୁନ୍ଦର, ସେ ହେଉଛନ୍ତି ପରମେଶ୍ୱର। ଯଦି ଯାହାଙ୍କ ନିକଟରେ ସେ ତାଙ୍କର ମୁଣ୍ଡ ନଇବ, ସେ ହେଉଛନ୍ତି ପରମେଶ୍ୱର, ଯିଏ ସତ୍ୟର, ଯିଏ ସୁନ୍ଦରର ପ୍ରତୀକ। ଆଉ ସେଇଭଳି ଗୁରୁଙ୍କର ଯେ ଶିଷ୍ୟ ହେଇଥାନ୍ତି, ଗୁରୁଙ୍କ ନିକଟରୁ ସେ ଜ୍ଞାନ ଆହରଣ କରିବା ପାଇଁ ଶିଷ୍ୟର ପ୍ରକୃତ ଯୋଗ୍ୟତା ହେଲା କ'ଣ? ଶ୍ରଦ୍ଧା। ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଗୁରୁଙ୍କ ବଚନ ପ୍ରତି ରହିଥିବ ବିଶ୍ୱାସ, ଗୁରୁଙ୍କର ବ୍ୟକ୍ତିତ୍ୱ ପ୍ରତି ଥିବ ତାଙ୍କର ଶ୍ରଦ୍ଧା, ତାହେଲେ ଗୁରୁ ଯାହା କହିବେ ଶିଷ୍ୟର ମସ୍ତିଷ୍କ ଭିତରେ, ମନ ଭିତରେ ତାହା ନିଶ୍ଚିତ ଭାବରେ ରେଖାପାତ କରିବ। ଆଉ ଦ୍ୱିତୀୟ କଥା ହେଲା, ଶିଷ୍ୟମାନେ କ'ଣ ହେବା ଉଚିତ ନା ସ୍ୱାଧ୍ୟାୟ କରିବା ଉଚିତ। ସ୍ୱାଧ୍ୟାୟ କ'ଣ ପିଲାମାନେ? ସ୍ୱଅଧ୍ୟାୟ, ନିଜ ଜୀବନର କଥା ଅନୁଶୀଳନ କରିବା, ଜୀବନକୁ ଉନ୍ନତ ମାର୍ଗରେ ପରିଚାଳିତ କରିବା ହେଉଛି ସ୍ୱାଧ୍ୟାୟ। ଏ ଜୀବନ କେବଳ ଜଗତର ହିତ ପାଇଁ ଆସିଛି। ବହୁଜନ ହିତାୟ ବହୁଜନ ସୁଖାୟ। ଅନେକଙ୍କର ହିତ କରିବା ପାଇଁ, ଅନେକଙ୍କ ଜୀବନରେ ସୁଖ ଭରି ଦେବା ପାଇଁ ଏ ଜୀବନ ଆମେ ପାଇଛୁ। ଏଇ କଥାକୁ ମର୍ମେ ମର୍ମେ ଅନୁଭବ କରି ଯିଏ ସମଗ୍ର ଯେ ଜଗତର ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଦେଇଥାଏ, ତାର ସେ ମନୋବୃତ୍ତିକୁ ହିଁ କୁହାଯାଏ ସ୍ୱାଧ୍ୟାୟ। ଆଉ ଆଧ୍ୟାତ୍ମିକତା, ଅଧ୍ୟାତ୍ମ ପ୍ରତି ଯିଏ ସଦାସର୍ବଦା ମନ ଚୈତନ୍ୟକୁ ନିୟୋଜିତ କରିଥାନ୍ତି, ସେ ନିୟୋଜନ କରିବାର ପ୍ରକ୍ରିୟାକୁ କୁହାଯାଏ ସ୍ୱାଧ୍ୟାୟ। ପିଲାମାନେ, ସ୍ୱାଧ୍ୟାୟ ତିନି ପ୍ରକାର ଅଛି। ଗୋଟା ହେଲା ବାଚିକ, ଆଉ ଗୋଟେ ହେଲା ଉପାଂଶୁ, ଆଉ ଗୋଟେ ହେଲା ମାନସ। ବାଚିକ ସ୍ୱାଧ୍ୟାୟ କ'ଣ ନା ଯାହା କିଛି ସେ ବଚନରେ କହିବ ସେଇଟା ସୁମିଷ୍ଟ ହୋଇଥିବା ଦରକାର, ସେଇଟା ପ୍ରିୟ ହୋଇଥିବା ଦରକାର ଏବଂ ତାହା ସଦାସର୍ବଦା ବିଭୁ ସମର୍ପିତ ହୋଇଥିବା ଦରକାର। ସେ ଅଲଗା କଥାରେ ମନ ଦେବ ନାହିଁ ଏବଂ ସେ ସଦାସର୍ବଦା ଏଇ କଥାରେ ହିଁ ଧ୍ୟାନସ୍ଥ ହେଇଥିବ। ଆନନ୍ଦର ସନ ନ ଲୋଡ଼େ ନୟନ ତୁମ୍ଭ ଦରଶନ ବିନା, ଶୁଣିବାକୁ କାନ ନଇଛଇ ଆନ ତୁମ୍ଭ ଚରିତେ କାମନା। ତେଣୁ ଏ ଆଖି କେବଳ ତୁମକୁ ଦେଖିବା ପାଇଁ ଅଭିପ୍ରେତ ହୋଇଛି, ହେ ମୋର ପରମ ପ୍ରିୟ ପରମେଶ୍ୱର। ଏ କାନ କେବଳ ତୁମରି କଥା ଶୁଣିବା ପାଇଁ, ତୁମରି ଭଜନ ଶୁଣିବା ପାଇଁ ହିଁ ଉଦ୍ଦିଷ୍ଟ, ଆଉ କିଛି ସେ ଶୁଣିବା ପାଇଁ ଇଚ୍ଛା କରେ ନା। ଆଉ ଏ ଜିହ୍ୱା କେବଳ କହିବ ତ ତୁମରି କଥା କହିବ। ଏ ପ୍ରକାରର ନିଷ୍ଠାକୁ କହନ୍ତି ବାଚିକ ସ୍ୱାଧ୍ୟାୟ। ଉପାଂଶୁ କ'ଣ? ଉପାଂଶୁ ହେଉଛି ତମେ ପ୍ରାର୍ଥନା କରୁଛ ବୋଲି ଲୋକ ଦେଖାଣିଆ ତିଳକ ଚିତା, ପାଦରେ କଠଉ, କାନ୍ଧେ ପଇତା, ହାତେ ଜପାମାଳି ଥିଲେ କି ଶାନ୍ତେ, ନଥିଲେ ମିଳଇ ଆନ୍ତରିକତା। ତେଣୁ ଯଦି ଏ ମନ ଭିତରେ ଆନ୍ତରିକତା ନାହିଁ, ଯେତେ ପାଦରେ କଠଉ ପିନ୍ଧ, ପଇତା କାନ୍ଧରେ ପକାଅ, ତିଳକ ଚିତା ଲଗାଅ, ସେ ଯେଉଁ ମାଳି ଧରିକିରି ଯେଉଁ ହରେ କୃଷ୍ଣ ହରେ ରାମ ଜପ, ଇଏ ସବୁ ଗୁଡ଼ିକ ଫାଙ୍କା ଆୱାଜ। ଇଏ ସବୁ ଲୋକ ଦେଖାଣିଆ, ଲୋକ ଦେଖାଣିଆ ତିଳକ ଚିତା, ଇଏ ପାଦରେ କଠଉ, କାନ୍ଧେ ପଇତା, ହାତେ ଜପାମାଳି ଥିଲେ କି ଶାନ୍ତେ ମିଳିବେ ନଥିଲେ ଆନ୍ତରିକତା। ତେଣୁ ଯଦି ଅନ୍ତର ଭିତରୁ ଯଦି ସ୍ଫୁରଣ ହେଉନାହିଁ, ପାଟିରୁ ଯେତେ କହିଲେ ତାହାର କିଛି ମୂଲ୍ୟ ନାହିଁ। ତାକୁ କୁହନ୍ତି ଉପାଂଶୁ। ଅନୁଚ୍ଚ ସ୍ୱରରେ ସଦା ସର୍ବଦା ଉଚ୍ଚାରଣ ଚାଲିଥିବ। ଯୋଗରତ ବା ଭୋଗରତ ବା ସଙ୍ଗରତ ବା ସଙ୍ଗବିହୀନ, ଯସ୍ୟ ବ୍ରହ୍ମଣି ରମତେ ଚିତ୍ତମ ନନ୍ଦତି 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 ହେବ। ଯେ ଯେଉଁ ଅବସ୍ଥାରେ ଥାଉ, ସଦାସର୍ବଦା ଯେମିତି ମନଟା ଥିବ ବ୍ରହ୍ମଙ୍କର ପାଦ ପଦ୍ମରେ। ଏ ପ୍ରକାରର ଭାବନା ସଦାସର୍ବଦା ଯିଏ ନିଜ ଭିତରେ ଜାଗରୁକ କରି ରଖିଥାନ୍ତି, ତାଙ୍କର ସେ ସ୍ୱାଧ୍ୟାୟର ନାଁ ହେଲା ଉପାଂଶୁ। ଆଉ ଗୋଟାଏ କ'ଣ? ମାନସ। ମାନସ କ'ଣ ନା ମନ ସଦା ସର୍ବଦା ନିର୍ମଳ ରଖିବ ଏବଂ ମନ ସଦା ସର୍ବଦା ଏମିତି କାମରେ, ଏମିତି କାମ କରିବା ପାଇଁ ଯେ ଅଭିପ୍ରେତ ହେଇଥିବ, ଭୁଲ ରାସ୍ତାରେ ପାଦ ଚାଲି ଯାଉଥିଲେ ତାକୁ ବାହାର କରି ଆଣୁଥିବ, ଟାଣି ଆଣୁଥିବ ଚେତନାକୁ। ତେଣୁ ଯେ ମାନସ ହେଲା କ'ଣ ନା ମାନସ ହେଲା ସଦାସର୍ବଦା ଗୋଟେ ଯେ ମଣିଷର ମନଟା ଗୋଟେ ସୁନ୍ଦର ଭଜନରେ ଲିପ୍ତ ରହୁଥିବ। କି ଭଜନ ଭଜୁ ମନ ଭଜନ ଚାଲିଛି, ଅର୍ଥାତ୍ ତୁ କି ଭଜନ ଭଜୁଛୁ ରେ ମନ, ମନ ତ ତୋର ସଦା ସର୍ବଦା ଭଜନ ହିଁ ଗାଉଛି। ଏ ପ୍ରକାରର ଭାବ ଏ ହେଲା ମାନସ। ଏ ତିନି ପ୍ରକାରର ଯେଉଁ ପ୍ରକାରର ଯେଉଁ ଯେ ପ୍ରବୃତ୍ତିକୁ ଆମେ କହିଥାଉ ସ୍ୱାଧ୍ୟାୟ। ଛାତ୍ରମାନେ ସ୍ୱାଧ୍ୟାୟ କରିବା ଦରକାର।
ଆଉ ଯାହା ଫଳରେ କ'ଣ ହେବ? ଗୁରୁ ଶିଷ୍ୟ ଏଇ ଦୁଇ ଜଣ ହେବେ ପରସ୍ପରର ପରିପୂରକ। ଗୁରୁଙ୍କ ପାଇଁ ଯେ ତାଙ୍କ ପାଇଁ ଈଶ୍ୱର ହେଉଛନ୍ତି ଶିଷ୍ୟ, ଆଉ ଶିଷ୍ୟଙ୍କ ପାଇଁ ଈଶ୍ୱର ହେଉଛନ୍ତି ଗୁରୁ। ତ ଏ ପ୍ରକାର ହେବା ପାଇଁ କ'ଣ ହେବ ନା, ଗୁରୁ ହେବେ ଶିଷ୍ୟ ପରାୟଣ ଆଉ ଶିଷ୍ୟ ହେବେ ଗୁରୁ ପରାୟଣ। ମନେ ପଡ଼ୁଛି ସେ କଥା ଯାହା ଲେଖିଛନ୍ତି ଭୀମ ଭୋଇ ଲେଖିଛନ୍ତି ଯେ ସେ ଲେଖିଛନ୍ତି, ଜଗତ ଅଙ୍ଗକୁ ପ୍ରଭୁ ଅଙ୍ଗମଣି ପୁରୀ କରିଅଛ ବିଜେ, ଗୁରୁ ଚରଣକୁ ଶିଷ୍ୟ ଭଜୁଥାଇ, ଶ୍ରୀ ଗୁରୁ ଶିଷ୍ୟକୁ ଭଜେ। ଅର୍ଥାତ୍ ଗୁରୁ ଯେତେବେଳେ ଅବକାଶ ସମୟରେ ତାଙ୍କର ନିସଙ୍ଗ ମୁହୂର୍ତ୍ତରେ ସେ ଶିଷ୍ୟମାନଙ୍କ କଥା ହିଁ ଗୋଟେ ସେ ଗୁରୁ ପ୍ରକୃତରେ ଗୁରୁ ଯିଏ ତାର ଚିନ୍ତାରେ ଚେତନାର ସଦାସର୍ବଦା ଶିଷ୍ୟର ମଙ୍ଗଳ ବିଧାନ ହିଁ କରୁଥାଏ। ଆଜି ଏ ଶିଷ୍ୟକୁ ଏଇ କଥା ପଦକ କହିଦେଲି, ଶିଷ୍ୟଟି ମୋର କାନ୍ଦି ପକାଇଲା। ତାର ସେ କାନ୍ଦ ଛଳ ଛଳ ଆଖି ତାର ନିସଙ୍ଗ ମୁହୂର୍ତ୍ତରେ ମନେ ପଡ଼ିଯାଉଥିବ, ତା ନିଜ ଆଖିରୁ ଉଟାରି ଆଣୁଥିବ ଲୁହ ଦୁଇ ଧାର। ହାୟ, ମୁଁ ପିଲାଟାକୁ ଆଜି କେତେ କଠୋର କଥା ନ କହିଦେଲି। ତ ପିଲା ସେ ଶିଷ୍ୟର କଥା ଭାଳି ଭାଳି ଶୟନେ ସପନେ ଜାଗରଣେ ଯେ ଶିଷ୍ୟମାନଙ୍କର କଥା ଗୁଣୁଗୁଣେଇ ହେଉଥାନ୍ତି ସେ ଗୁରୁ। ପିଲାମାନେ, ତୁମେ ଜାଣିନାହଁ ତମ ଗୁରୁମାନେ ତୁମ କଥା କେତେ ଭାବନ୍ତି, କେତେ ଭାଳି ହୁଅନ୍ତି, ତମେ ସେମାନଙ୍କ କଥା ବୁଝିପାରିବ ନାହିଁ। ଆଉ ଶିଷ୍ୟ ମଧ୍ୟ ଘରେ ବସିଥିବ, ପାଠ ପଢ଼ୁଥିବ, ସାଙ୍ଗ ମେଳରେ ଥିବ, ଶୋଇଥିବ, ଭାବୁଥିବ ତା ଗୁରୁଙ୍କର କଥା। ଶୁଣିଥିବ ଯଦି ଗୁରୁଙ୍କର ଆଜି କିଛି ଟିକେ ଦେହ ଖରାପ ହେଇଛି, ସେ ତ ସଦାସର୍ବଦା ଭାବୁଥିବ, ମୁଁ ଗୁରୁଙ୍କର ମୁଁ କାଲି ଗଲାବେଳକୁ ଯେମିତି ଶୁଣିବି ଗୁରୁ ମୋର ପୁରାପୁରି ସୁସ୍ଥ ହେଇଯାଇଛନ୍ତି। ସଦାସର୍ବଦା ପଚାରୁଥିବ। ପାଠ ପଢ଼ିକି ଗଲା ପରେ ବି, ବଡ଼ ହେଲା ପରେ ବି ଯେତେବେଳେ ଗୁରୁଙ୍କ ସହିତ ସାକ୍ଷାତ ହେଇଥିବ, ପ୍ରଥମେ ପଚାରିଥିବ, ଗୁରୁଦେବ, ଆପଣଙ୍କ ଦେହ ଭଲ ଅଛି? ସାର୍, ଆପଣ ଭଲ ଅଛନ୍ତି ତ? ସୁସ୍ଥ ଅଛନ୍ତି ତ? ଏଇ କଥା ପଦକେ ଶିଷ୍ୟ ପାଟିରୁ ବାହାରିଗଲେ ଗୁରୁ ଧନ୍ୟ ମନେ ନିଜକୁ, ଆହା ହା, ମୋ ଛାତ୍ର ଆଜି ମୋର ପଚାରୁଛି, ମୋର ଦେହ ବା ଶରୀର କଥା ପଚାରୁଛି। ଗୁରୁ ହେବେ ଶିଷ୍ୟ ପରାୟଣ, ଶିଷ୍ୟ ହେବେ ଗୁରୁ ପରାୟଣ। ଆଉ ଅଭିଭାବକ, ଶିକ୍ଷକ, ଛାତ୍ର ପରସ୍ପର ମଧ୍ୟରେ ଯଦି ଏମିତି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବେ, ତାହେଲେ ସମଗ୍ର ଜଗତ ଗୋଟିଏ ଶିକ୍ଷାଳୟ ପାଲଟିଯିବ, ବିଦ୍ୟାଳୟ ପାଲଟିଯିବ। ବିଦ୍ୟାଳୟ କୌଣସି ଏକ ଚାରି କାନ୍ଥ ବେଷ୍ଟିତ ବା କୌଣସି ଗୋଟେ ପକ୍କା ଗୃହ, ଗୋଟେ ସୁଉଚ୍ଚ ଅଟ୍ଟାଳିକା ନୁହଁ। ବିଦ୍ୟାଳୟ ଏଇଠି ହିଁ ହେଇପାରିବ, ଯେଉଁଠି ଶିଷ୍ୟ ଅଛନ୍ତି, ଯେଉଁଠି ଗୁରୁ ଅଛନ୍ତି, ଯେଉଁଠି ଅଭିଭାବକମାନେ ସମର୍ପିତ ଅଛନ୍ତି, ସେଇଠି ଥାଇ ଶିକ୍ଷାଳୟ, ସେଇଠି ଥାଇ ବିଦ୍ୟାଳୟ। ଇଏ ହେଉଛି ଶିକ୍ଷା, ଆମ ପାରମ୍ପରିକ ଶିକ୍ଷା, ଆମର ଗୁରୁକୁଳ ଶିକ୍ଷାର ଇଏ ଗୋଟିଏ ଧାରା। ତ ପିଲାମାନେ, ଆମେ ଯେଉଁ ଗୁରୁ ଶିଷ୍ୟ ସମ୍ପର୍କ କଥା ଆଲୋଚନା କରୁଛୁ, କେତେ ମଞ୍ଜୁଳ ଲାଗେ, କେତେ ପବିତ୍ର ପବିତ୍ର ଲାଗେ ଗୁରୁ ଶିଷ୍ୟ ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁ। କିନ୍ତୁ ଲେଖକ ଦୁଃଖ ପ୍ରକାଶ କରିଛନ୍ତି। ଲେଖକ ଦୁଃଖ ପ୍ରକାଶ କରି କହିଛନ୍ତି, ବର୍ତ୍ତମାନ ଆମର ଗୁରୁ ଶିଷ୍ୟ ସମ୍ପର୍କ ଆଉ ସେମିତି ନାହିଁ। ଗୁରୁ ଆଜି ସମୟ ନିର୍ଘଣ୍ଟ କରିଦେଇଛନ୍ତି, ମୁଁ ଏତିକି ସମୟ ପଢ଼େଇବି, ଏତିକି ସମୟ ମୋର ପ୍ରାପ୍ୟ। ମୋର ପ୍ରାପ୍ୟ ଆଜି ଶିକ୍ଷାଦାନ ଏକ ପଣ୍ୟ ପାଲଟି ଯାଇଛି, ବଜାରର ସଉଦା ପାଲଟି ଯାଇଛି। ଶିକ୍ଷାଦାନ ଆଜି ଖୁଚୁରା ଦରରେ ବିକ୍ରି ହେଇଯାଉଛି। କେତେ ଦୁଃଖର କଥା କହିଲ। ତେଣୁ ଶିକ୍ଷାଦାନରେ କୌଣସି ପ୍ରାପ୍ତି ଇଚ୍ଛା କରେ ନା ଗୁରୁ। ଯିଏ ଶ୍ରଦ୍ଧାପୂର୍ବକ ଯାହା କିଛି ଅର୍ପଣ କରେ, ତାହାକୁ ହିଁ ସେ କେବଳ ଗ୍ରହଣ କରିପାରେ। ମାତ୍ର କାହା ପାଖରୁ ସେ ଦାବି କରିବ ନାହିଁ, ମୋତେ ଏହା ଦେଲା ନାହିଁ, ମୁଁ ତାକୁ ଏହା ପଢ଼େଇବି ନାହିଁ, ମୁଁ ଏଇ ଶିକ୍ଷାଟି ତାକୁ ଦେବି ନାହିଁ, କାରଣ ମୋତେ ସେ ଏଇ ଜିନିଷ ଦେଲା ନାହିଁ। ଇଏ ଯେଉଁ ପ୍ରକାର ହୀନମନ୍ୟତା ଆଜି କିନ୍ତୁ ଶିକ୍ଷାୟତନରେ ଶିକ୍ଷା ଦାନ କରୁଥିବା ଏବଂ ଶିକ୍ଷା ଗ୍ରହଣ କରୁଥିବା ଗୁରୁ ଶିଷ୍ୟମାନଙ୍କ ଭିତରେ କେବଳ ଗୋଟିଏ ପ୍ରକାରର ଦେଣନେଣର ସୀମାବଦ୍ଧ ହେଇଯାଇଥିବା ଏକ ସମ୍ପର୍କ ପାଲଟି ଯାଇଛି। ମୁଁ ଏତିକି ସମୟ ପାଇଁ ଗୁରୁଙ୍କୁ କିଣି ନେଲି, ମୁଁ ଏତିକି ସମୟ ଏତିକି ଜିନିଷ ତାଙ୍କ ପାଖରେ ଆଦାୟ କରିବି। ଆଉ ଗୁରୁ ବି କହୁଛନ୍ତି, ମୁଁ ଏତିକି ସମୟ ପାଇଁ ମୁଁ ସେଠି ଅନୁବନ୍ଧିତ ହେଇଛି, ଏତିକି ସମୟ ପରେ ତାର ନ ସରିଲେ ନ ସରୁ, ମୁଁ ଚାଲିଲି। ଏହିପରି ଭାବରେ ଆଜି ଦେଣନେଣ, ଆଜି କିଣା ବିକାର ପରିସରକୁ ଚାଲି ଆସିଛି ଶିକ୍ଷା, ଯାହାଫଳରେ ଆମର ପବିତ୍ର ଗୁରୁ ଶିଷ୍ୟ ସମ୍ପର୍କ ଆଜି ନଷ୍ଟ ହେଇଯାଇଛି। ତେଣୁ ଆଧ୍ୟାତ୍ମିକ ଶିକ୍ଷାଦାନ ଏକ ଆଧ୍ୟାତ୍ମିକ ପ୍ରକ୍ରିୟା। ଆତ୍ମା ଆତ୍ମାର ସଂଯୋଗ ହେବ। ଗୋଟିଏ ଆତ୍ମା ଆଉ ଗୋଟିଏ ଆତ୍ମାକୁ, ଅଣବିକଶିତ ଆତ୍ମା, ଗୋଟେ ବିକଶିତ ଆତ୍ମା ଆଉ ଗୋଟେ ଅଣବିକଶିତ ଆତ୍ମାକୁ ତେଜିଆନ କରିବ। ବିକଶିତ ଆତ୍ମାର ପ୍ରଭାବରେ ଅଣବିକଶିତ ଅନେକ ଆତ୍ମା ତେଜିଆନ ହୋଇ ଉଠିବେ, ଜାଜୁଲ୍ୟମାନ ହୋଇ ଉଠିବେ। କାହିଁ କାହିଁ ସେ ଆଧ୍ୟାତ୍ମିକ ଅନୁଭୂତି? କାହିଁ ସେ ଆଧ୍ୟାତ୍ମିକ ଅନୁଚିନ୍ତା? ଆମେ ଆଜି କେବଳ ଲାଭ କ୍ଷତିର ହିସାବ କରି ଚାଲିଛୁ ଶିକ୍ଷାଦାନ କଲାବେଳେ। ସେଇଥିପାଇଁ ଗୁରୁ ଶିଷ୍ୟ ସମ୍ପର୍କ ଆଜି ନିମ୍ନଗାମୀ ହେଇଯାଇଛି। ଆଉ ଶିକ୍ଷାଦାନ ଆଜି କେବଳ ପୁସ୍ତକ କୈନ୍ଦ୍ରିକ ହେଇଯାଇଛି। ଏତିକି ପଢ଼େଇ ଦିଆଯିବ, ଏତିକି ଘୋଷେଇ ଦିଆଯିବ, ଏତିକି ପ୍ରଶ୍ନ ଉତ୍ତର କରି ଦିଆଯିବ, ସେଇଟା ଶିକ୍ଷା ନୁହଁ ପିଲାମାନେ। ଏ ପୁସ୍ତକ ମାତ୍ର କେବଳ ଗୋଟେ ମାଧ୍ୟମ। କେମିତି ଗୁରୁ କେଉଁ ପ୍ରସଙ୍ଗ ଗୋଟେ ଆଲୋଚନା କରି ଶିଷ୍ୟ ଆଉ ଗୁରୁଙ୍କ ଭିତରେ ଆତ୍ମିକ ସମ୍ପର୍କ ସ୍ଥାପନ କରିବେ, ତ ସେଇଥିପାଇଁ ପୁସ୍ତକର ଅବତାରଣା କରାଯାଇଛି। ସେ ଗଣିତ ହଉ କି ବିଜ୍ଞାନ ହଉ, ସେ ଭୂଗୋଳ ହଉ କି ଇତିହାସ ହଉ, ସେ ଭାଷା ତତ୍ତ୍ୱ ହଉ କି ବ୍ୟାକରଣ ହଉ, ଏଗୁଡ଼ିକ ଯେ କେବଳ ଅଛି କ'ଣ ନା ସେଇ ବିଷୟରେ ଜ୍ଞାନ ଦଉ ଦଉ ଗୁରୁ ଧୀରେ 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 ଶିଷ୍ୟର ନିକଟବର୍ତ୍ତୀ ହେବେ, ଶିଷ୍ୟର ଜ୍ଞାନ ଚକ୍ଷୁକୁ ଉନ୍ମୀଳିତ କରିଦେବେ। ତାଙ୍କ ହୃଦୟରେ ଯେଉଁ ଅସଂଖ୍ୟ କୋଠରୀ ଗୁଡ଼ିକ ଦ୍ୱାର ବନ୍ଦ ହେଇକି ଅଛି, ଏଇ ଜିନିଷ ମାଧ୍ୟମରେ ଗୋଟେ ଗୋଟେ ତଥ୍ୟ, ଗୋଟେ ଗୋଟେ ସୂଚନା, ଗୋଟେ ଗୋଟେ ସଂକେତ ମାଧ୍ୟମରେ ସେମାନଙ୍କର ଯେଉଁ ବନ୍ଦ ହୋଇଥିବା ବନ୍ଦ କୋଠରୀ, ତାଙ୍କ ହୃଦୟର ବନ୍ଦ କୋଠରୀ ଗୁଡ଼ିକୁ ସେ ଖୋଲି ଖୋଲି ଯିବେ, ହୃଦୟ ଉନ୍ମୀଳିତ ହେଇଯିବ। ତେଣୁ ଯାହା ପାଠ ପଢ଼ାଗଲା, ସେ ସାହିତ୍ୟ ହଉ କି ଇତିହାସ ହଉ କି ବିଜ୍ଞାନ ହଉ କି ଭୂଗୋଳ, କେବଳ ଶିଷ୍ୟର ଜ୍ଞାନଚକ୍ଷୁକୁ ଉନ୍ମୀଳିତ କରିବା ପାଇଁ ଏବଂ ଜ୍ଞାନଚକ୍ଷୁର ଉନ୍ମୀଳିତ କରିବା ପରିପ୍ରେକ୍ଷୀରେ ଗୁରୁ ଶିଷ୍ୟ ମଧ୍ୟରେ ଏକ ସମ୍ପର୍କ ସ୍ଥାପନ ହେବ। ଗୁରୁ ଶିଷ୍ୟ, ଶିଷ୍ୟ ସମାଜ, ସମସ୍ତଙ୍କ ଭିତରେ ଜଗତ ସହିତ ଯୋଡ଼ି ହେଇଯିବ। ଏଇଟା ହେଉଛି ଉଦ୍ଦେଶ୍ୟ। ତେଣୁ ସେଠି ପୁସ୍ତକ କୈନ୍ଦ୍ରିକ ଶିକ୍ଷା ତ ସୀମିତ ହେଇଗଲା, ତା ବାଦେ ଅନେକ ଶିକ୍ଷା ଅଛି ଆହୁରି। ପୁସ୍ତକରେ ପଢ଼ିଥିବା ପାଠଟିକୁ ଯଦି ଜଣେ କାମରେ ଲଗେଇ ନ ପାରିଲା, ତାହେଲେ ସେ ପାଠ ପଢ଼ି ଲାଭ କ'ଣ ହେଲା? ଗଣିତରେ ପଢ଼ୁଛନ୍ତି ପିଲାମାନେ କ୍ରମ ବିନିମୟ ନିୟମ, A plus B is equal to B plus A। ତା ମାନେ କ'ଣ ହେଇପାରେ ଯେ କେଉଁ କ୍ଷେତ୍ରରେ କ୍ରମ ବିନିମୟ ହେବ, କେଉଁ କ୍ଷେତ୍ରରେ କ୍ରମ ବିନିମୟ ନୁହଁ। ତେଣୁ ଶିକ୍ଷକ ଯଦି କହିଦିଅନ୍ତି, ପିଲାରେ, ତମେମାନେ ଆଗେ ସ୍ନାନ ସାରି ତାପରେ ଆସିକି ଯେ ଦେବତାଙ୍କୁ ପୂଜନ କରିବ ବା ଦେବତାଙ୍କ ନିକଟରେ ଧୂପ ଅର୍ପଣ କରିବ, ପୁଷ୍ପ ଅର୍ପଣ କରିବ। ତମେ ଧୂପ ଦୀପ ପୁଷ୍ପ ଅର୍ପଣ କରି ତା ପଛରେ ତାପରେ ଯିବ ଗାଧୋଇବାକୁ, ଏଇଟା ସମ୍ଭବ ନୁହଁ। ଏଇ କ୍ଷେତ୍ରରେ କ୍ରମ ବିନିମୟ ନିୟମ ଚଳେ ନା। ତ କ୍ରମ ବିନିମୟ ନିୟମର ସେ ଏକ ଉତ୍କୃଷ୍ଟ ବ୍ୟବହାର ଶିଖିଗଲା। ଆମେ ଗଣିତରେ ଅନେକ କିଛି ତଥ୍ୟ ପଢ଼ୁଛୁ, ସୂତ୍ର ପଢ଼ୁଛୁ, କିନ୍ତୁ ବ୍ୟବହାରିକ ଜୀବନରେ ତାକୁ କାମରେ ଲଗେଇ ପାରୁନୁ। ତା ମାନେ କ'ଣ ଶିକ୍ଷାଟା ସମ୍ପୂର୍ଣ୍ଣ ହେଇଛି? ନାହିଁ। ତେଣୁ ଯେଉଁ ଶିକ୍ଷା, ପୁସ୍ତକସ୍ଥ ଶିକ୍ଷାକୁ ଯଦି ସେ ନିଜ ଜୀବନରେ ଲଗେଇ ପାରିଲା, ତାହେଲେ ସେ ଗୁରୁ ମହାନ, କାରଣ ସେ ଶିଷ୍ୟର ସେତିକି ଜ୍ଞାନଚକ୍ଷୁକୁ ଉନ୍ମୀଳିତ କରିଦେଇ ପାରିଛି। ତେଣୁ ଆମେ ଆଜି ଅନେକ ଶିକ୍ଷା ବରଂ ବାହାରୁ ପାଉଛୁ। ଆମ ଆଗରେ ଆଜି ବିଜ୍ଞାନ ଏବଂ କାରିଗରୀ ବିଦ୍ୟା ଅନେକ କିଛି ସୁଯୋଗ ସୃଷ୍ଟି କରିଛି। ରେଡ଼ିଓ, ଟେଲିଭିଜନ, ଖବରକାଗଜ, ମୋବାଇଲ, ସ୍ମାର୍ଟଫୋନ୍ ଇଏ ମଧ୍ୟ, ତାକୁ ସ୍ମାର୍ଟଫୋନ୍ ଖୋଲିଦେଲେ ମଧ୍ୟ ଅନେକ ତୁମେ ଖୋଜୁଥିବା ଜିନିଷକୁ ମଧ୍ୟ ସେଥିରେ ଅନେକ କିଛି ପରିମାଣରେ ପାଇପାରିବ। ଯାହା ବହିରୁ ପାଇଲ ନାହିଁ, କାହାକୁ ପଚାରିଲେ ପାଇଲ ନାହିଁ, ସେ ସ୍ମାର୍ଟଫୋନ୍ରୁ ମଧ୍ୟ ପାଇପାରୁଛ। ତେଣୁ ସିଏ ମଧ୍ୟ ଶିକ୍ଷକ ଭୂମିକା ନେଇଛି, ଟେଲିଭିଜନ ବି ଶିକ୍ଷକ ଭୂମିକା ନେଇଛି, ରେଡ଼ିଓ ବି ଶିକ୍ଷକର ଭୂମିକା ନେଇଛି। ଆଜି ଏମିତି ନୁହଁ ଯେ କେବଳ ଗୁରୁ ହିଁ ଶିକ୍ଷା ଦେଇପାରିବେ, ଆଉ କେହି ନୁହଁ। ଆଜି ବିସ୍ତାରିତ ହେଉଛି ଜ୍ଞାନ ବିଜ୍ଞାନ, ଏସବୁ ବିସ୍ତାରିତ ହେବାରେ ଲାଗିଛି। ଯାହାଙ୍କ ପାଖରେ ତମେ ଯାଇ ଶ୍ରଦ୍ଧାପୂର୍ବକ ଇଚ୍ଛା ପ୍ରକଟ କରିବ, ସେ ତୁମକୁ ଶିକ୍ଷା ଦେବ। ଗୁରୁଙ୍କର ନିକଟବର୍ତ୍ତୀ ହେବା ବଡ଼ କଥା ନୁହଁ। ଅନେକ ଅଭିଭାବକ ଆସି କହନ୍ତି, ଗୁରୁଜୀ, ମୋ ପିଲାଟାକୁ ଟିକେ ପାଖରେ ବସେଇବେ। କିନ୍ତୁ ତାହା ପ୍ରକୃତରେ ଅଭିଭାବକମାନେ ନିବେଦନ କରିବା ଉଚିତ ନୁହଁ। ଶିଷ୍ୟ ଗୁରୁଙ୍କର ଶରୀରର ନିକଟବର୍ତ୍ତୀ ହେବା ଉଚିତ ନୁହଁ, ବରଂ ଶିଷ୍ୟ ଗୁରୁଙ୍କର ଚେତନାର ନିକଟବର୍ତ୍ତୀ ହେବା ଦରକାର। କ'ଣ କେଉଁ ଚିନ୍ତା ଚେତନାରେ ଗୁରୁ ଅଛନ୍ତି, ସେ ଚିନ୍ତା ଚେତନାରେ ନିକଟବର୍ତ୍ତୀ ଯେଉଁ ଶିଷ୍ୟ ହେଇପାରିଲା, ସେ ହେଉଛି ପ୍ରକୃତର ଶିଷ୍ୟ, ସେ ହେଉଛି ସବୁଠାରୁ ଦକ୍ଷ ଶିଷ୍ୟ। ଗୁରୁଙ୍କ ପାଖରେ ବସିଗଲେ ହେଇଯିବ ନାହିଁ, ତାଙ୍କୁ ଭାବନାର ନିକଟବର୍ତ୍ତୀ ହେବାକୁ ପଡ଼ିବ, ଚେତନାର ନିକଟବର୍ତ୍ତୀ ହେବାକୁ ପଡ଼ିବ। କିନ୍ତୁ ଏଇ ଚେତନା, ଏଇ ଭାବନା ସେ ଗୁରୁଙ୍କ ନିକଟରେ ପରିସ୍ଫୁଟ ହେବ ସେତେବେଳେ ଯେତେବେଳେ ଶିକ୍ଷାଦାନ ସହିତ ତାର ପ୍ରଣାଳୀ, ତାର ପରୀକ୍ଷା ଏବଂ ତାର ପ୍ରଶାସନ, ଏଇ ତିନିଟା ଜିନିଷ ଥୋଇ ପାରୁଥିବେ। କାହିଁକି ସୂର୍ଯ୍ୟ ପୂର୍ବରେ ଉଦୟ ହୋଇ ପଶ୍ଚିମକୁ ଯିବା ଭଳି ଲାଗୁଛନ୍ତି? ଆମେ କହୁଛୁ ସୂର୍ଯ୍ୟ ହେଉଛନ୍ତି ସ୍ଥିର, ପୃଥିବୀ ଘୂର୍ଣ୍ଣାୟମାନ। ଏଇଟାକୁ ପରୀକ୍ଷା କରିକି ଦେଖେଇ ଦେବାର ଅଛି। ଯେତେ ପର୍ଯ୍ୟନ୍ତ ଶ୍ରେଣୀ ଗୃହରେ ଶିକ୍ଷକ ଏ ସରଳ ପରୀକ୍ଷାଟି କରିକି ନ ଦେଖେଇଛନ୍ତି, ସେ ପାଠଟାକୁ ସେ କେବଳ ଘୋଷିଲା, ଯେତେବେଳେ ସେଟା ତାର ମନ ଭିତରୁ ଚାଲିଗଲା, ସେ ମଧ୍ୟ ଭୁଲିଗଲା। ତେଣୁ ପରୀକ୍ଷା, ପ୍ରଣାଳୀ ଏବଂ ପ୍ରଶାସନ, ଏଇ ତିନିଟି ଜିନିଷର ଆବଶ୍ୟକତା ଅଛି। ସେଇ ତିନିଟି ଜିନିଷର ଅଭାବ ହେତୁ ଗୁରୁ ଯାହା କହୁଛନ୍ତି ଶିଷ୍ୟ ମନକୁ ଯାଉନି କି ଶିଷ୍ୟର ମନକୁ ଗୁରୁ କିଣି ପାରୁନାହିଁ, କାରଣ ତାର ସେ ସନ୍ଦେହକୁ ମୋଚନ କରିପାରୁନାହାନ୍ତି ଗୁରୁମାନେ। ଆଜି ଯାହା ବହିରେ ଅଛି ତାହା ହିଁ କେବଳ କହିଦେଇ ଚାଲିଗଲେ। ଆଉ ଗୁରୁ ଶିଷ୍ୟଙ୍କ ମଧ୍ୟରେ ଯେଉଁ ସମ୍ପର୍କ, ଏ ସମ୍ପର୍କ ତିଆରି ହେବା ପାଇଁ ପୁନଶ୍ଚ ସେଇ ଯେଉଁ ଆମର ଗୁରୁକୁଳ ଆଶ୍ରମର ଯେଉଁ ଗୌରବାବହ ସମ୍ପର୍କ ଥିଲା, ଯେଉଁ ପବିତ୍ର ସମ୍ପର୍କ ଥିଲା, ତାକୁ ଯଦି ଆମେ ଫେରି ପାଇବାକୁ ଚେଷ୍ଟା କରିବା, ତାହେଲେ କ'ଣ ହେବା ଦରକାର? ଏହା ହେବା ଦରକାର, ଶିକ୍ଷାନୁଷ୍ଠାନରେ ଶ୍ରେଣୀ ଅନ୍ତର୍ଗତ ଏବଂ ବହିର୍ଭୂତ କାର୍ଯ୍ୟଗୁଡ଼ିକ ସାମାଜିକ ସମସ୍ୟା ଏବଂ ପ୍ରସଙ୍ଗ ସହିତ ସମ୍ପର୍କୀକୃତ ହେବ। ଶିକ୍ଷକଟିଏ ଶ୍ରେଣୀ ଗୃହ ମଧ୍ୟକୁ ସମଗ୍ର ବିଶ୍ୱର ବାତାବରଣକୁ ଘେନି ଆସିବ। ସେ ଯେଉଁ କଳାପଟାଟି ବ୍ୟବହାର କରୁଛି, ସେ କଳାପଟା ଭିତରେ ସମଗ୍ର ବିଶ୍ୱର ସେଇଠି ମାନଚିତ୍ରଟାକୁ ସେ ଦେଖାଇ ଦେଇପାରୁଥିବ। ସେ କଳାପଟା ହେଉଛି ପରିସର, ଯେଉଁ ପରିସରରେ ଶିକ୍ଷକ ନିଜର ବିଶ୍ୱରୂପକୁ ସେଠି ପ୍ରକଟ କରିଯିବେ। ଶିକ୍ଷକ ସେଠି କୃଷ୍ଣ ପାଲଟି ଯିବେ, ତା ଛାତ୍ରମାନେ ତାଙ୍କ ପାଇଁ ଅର୍ଜୁନ ପାଲଟି ଯିବେ। ଏଇ ମାନସିକତା ଶ୍ରେଣୀ ଗୃହ ଭିତରକୁ ସମଗ୍ର ବିଶ୍ୱକୁ ଟାଣି ଆଣିବାକୁ ପଡ଼ିବ। ବିଶ୍ୱର କେଉଁ କୋଣରେ କ'ଣ ଘଟୁଛି, କ'ଣ କ'ଣ ବିଶ୍ୱର ଐତିହ୍ୟ ଅଛି, କ'ଣ ଚମତ୍କାରିତା ଅଛି, କେଉଁ ପ୍ରକାରର ଯେ ଅଣୁ ପରମାଣୁରେ ପଦାର୍ଥରେ ଏ ବିଶ୍ୱ ଗଠିତ, ଏ ସମୁଦାୟ କଥା ବ୍ୟାଖ୍ୟା କଲାବେଳକୁ ପିଲା ଦେଖୁଥିବ ଯେମିତି କଳାପଟାରେ ସମଗ୍ର ବିଶ୍ୱର ଚିତ୍ର ଉଦ୍ଭାସିତ ହେଉଛି। ତେଣୁ ଯଦି କଳାପଟା ଭିତରକୁ, ଶ୍ରେଣୀଗୃହ ଭିତରକୁ ସମଗ୍ର ବିଶ୍ୱକୁ ଜଣେ ଶିକ୍ଷକ ଆହ୍ୱାନ କରେଇ ନ ଆଣିପାରିଲା, ତାଙ୍କର ଶିକ୍ଷାଦାନ ସେତେ ବାସ୍ତବ ହୋଇପାରିବ ନାହିଁ। ତେଣୁ ସେଇ କଥା ଆଜି ସେଇ ଚିନ୍ତନ କରିବାକୁ ଅଛି, ସେ ପ୍ରଣାଳୀ, ସେଇ ଅନୁଶାସନ, ସେ ପ୍ରଶାସନ ଆପଣେଇବାର ଅଛି। ତେଣୁ ଶିକ୍ଷାୟତନର ସମୟ, ସମସ୍ତ ସମୟ ଯଦି କେତେ ଖଣ୍ଡ ପାଠ୍ୟପୁସ୍ତକକୁ ପଢ଼େଇ ମୁଖସ୍ଥ କରେଇ ଦେଇ ଶେଷ କରିଦେବା, ଯେ ଆମେ ଭାବିବା ଯେ ଏତିକିରେ ସରିଗଲା ବୋଲିକି ଶିକ୍ଷାଦାନ, ସେଇଟା ବଡ଼ ଭୁଲ ହେଇଯିବ। ଶିକ୍ଷାଟା ସୀମିତ ହେଇଗଲା। ଆଜି ସେଇଆ ହେଉଛି, ପିଲାମାନେ ଏତିକି ପାଠ ଅଛି, ଏତିକି କୋର୍ସ ସାରିଦେଲେ ବହି ସରିଗଲା, ବାସ୍ ସରିଗଲା। କିଛି ସରିଲା ନାହିଁ, ଆରମ୍ଭ ହିଁ ହେଇନାହିଁ ଶିକ୍ଷା, ଅଥଚ ବହି ସରିଗଲା। ସେ ବହି ପ୍ରତି ତମର ଅନୁରାଗ ସୃଷ୍ଟି ହୋଇନାହିଁ, ବିଶ୍ୱାସ ସୃଷ୍ଟି ହୋଇନି ସେ ବହିରେ ଯେଉଁ ବିଷୟବସ୍ତୁ ରହିଛି, ତାହେଲେ ଶିକ୍ଷା ହେଲା କେମିତି? ତେବେ ଆଜି ସମାଜରେ ପରିବର୍ତ୍ତନ ଆସିଛି। ଆଜି ଅନେକ କିଛି ବିକାଶମୂଳକ କାର୍ଯ୍ୟକ୍ରମ ଦ୍ୱାରା ସାମାଜିକ ଜୀବନ ପ୍ରଭାବିତ ହେଉଛି। ତେଣୁ ଶିକ୍ଷକମାନେ ସମାଜରେ ଘଟୁଥିବା ଅନେକ ଘଟଣା ଦୁର୍ଘଟଣା ସହିତ ଜଡ଼ିତ ହୋଇ ତାକୁ ସରଳ ଭାବରେ କେମିତି ଶିଷ୍ୟମାନଙ୍କ ଆଗରେ ବଖାଣି ହେବ, ମନେ ରଖିବାକୁ ପଡ଼ିବ, ଜଟିଳ ସମସ୍ୟାକୁ ସରଳ କରିବା, ଜଟିଳ ତତ୍ତ୍ୱକୁ ସରଳୀକୃତ କରିବା ପ୍ରକ୍ରିୟାଟା ହେଉଛି ଶିକ୍ଷାଦାନର ପ୍ରକୃତ ଉଦ୍ଦେଶ୍ୟ। ପୁସ୍ତକରେ ଥିବା ପାଠ ତ ସମସ୍ତେ ପଢ଼ି ବୁଝି ନିଅନ୍ତେ, ଶିକ୍ଷକଙ୍କର ଆବଶ୍ୟକତା କାହିଁକି ଅଛି? କେତେ କେତେ ପ୍ରକାରର ଉଦାହରଣ ଦେଇ, ଦୃଷ୍ଟାନ୍ତ ଦେଇ, ତାକୁ ସରଳୀକରଣ କରି ପିଲାମାନଙ୍କର ବା ଶିଷ୍ୟମାନଙ୍କୁ ବୋଧଗମ୍ୟ ପରିସରକୁ ଆଣିବାକୁ ପଡ଼ିବ।
ତେଣୁ ବିଶ୍ୱର କ'ଣ କ'ଣ ଘଟଣା ଅଛି, ସେ ସେଇଠି ହିଁ ଗୋଟେ ଚିତ୍ର ପ୍ରାୟ ଯେ ଚଳଚ୍ଚିତ୍ର ଦେଖିଲା ଭଳିଆ ଦେଖିପାରୁଥିବ ମାନସ ନେତ୍ରରେ। ତାହା ହିଁ କରିବା ଦରକାର। ଆଉ ବର୍ତ୍ତମାନ ଗୁରୁ, ଶିଷ୍ୟ, ଅଭିଭାବକ ଏଇ ତିନୋଟି ଜିନିଷ ଗୋଟେ ତ୍ରିଭୁଜର ତିନୋଟି ଶୀର୍ଷ କୋଣ ପାଲଟିବା ଦରକାର। ଅଭିଭାବକଙ୍କର ଯେ ଶିକ୍ଷକଙ୍କ ପ୍ରତି, ଶିକ୍ଷକଙ୍କର ଛାତ୍ର ପ୍ରତି, ଛାତ୍ରମାନଙ୍କର ଅଭିଭାବକ, ଏଇ ତିନିଟା ସମ୍ପର୍କ ଯେମିତି ଭାବରେ ତ୍ରିଭୁଜର ତିନି କୋଣରେ ରହିବା ଦରକାର, ପରସ୍ପର ପରସ୍ପର ପ୍ରତି ପରିପୂରକ ହେବା ଦରକାର, ସେତିକି କରିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା ହେଲା, ପିଲାଟି ପରିବାରରୁ ଯେତେବେଳେ ଆସୁଛି ବିଦ୍ୟାଳୟକୁ, ବିଦ୍ୟାଳୟକୁ ଆସିବା ପୂର୍ବରୁ ତାର ପରିବାରରୁ ଅନେକ କିଛି ଯେ ରୀତିନୀତି, ପ୍ରଥା ପରମ୍ପରା, ଏଗୁଡ଼ିକ ଉନ୍ନତ ପ୍ରଥା ପରମ୍ପରା ଯେ ଶିକ୍ଷା ଲାଭ କରିବା ଦରକାର। ତା ପାଇଁ ପିତାମାତା ମାନେ ପ୍ରଥମ ଆଦ୍ୟ ଗୁରୁ ପାଲଟି ଯିବା ଦରକାର, ଯାହାଫଳରେ ତାର ପରିବାର ଠାରୁ ଯେତେବେଳେ ସେ ବିଦ୍ୟାଳୟକୁ ଆସିଲା, ସେ କିଛି ପାର୍ଥକ୍ୟ, କିଛି ଭିନ୍ନତା ପରିଲକ୍ଷିତ ତା ପାଇଁ ହେବ ନାହିଁ। ତାର ବିଦ୍ୟାଳୟଟା ଅତି ଆପଣାର ଆପଣାର ଲାଗିବ। ଯଦି ଯେ ସେତିକି ଶିକ୍ଷା ସେ ପରିବାରରେ ଗ୍ରହଣ କରିନି, ଯେତେବେଳେ ସେ ଶିକ୍ଷା ଏଠି ଦିଆଯିବ ବିଦ୍ୟାଳୟରେ, ସେ ସେତେବେଳେ ଆଡ଼ଜଷ୍ଟ କରିପାରିବନି ବା ସେଥିସହିତ ସେ ନିଜକୁ ଖାପ ଖୁଆଇ ପାରିବ ନାହିଁ। ତେଣୁ ଶ୍ରେଣୀ କୋଠରୀ କେବଳ ଜ୍ଞାନାର୍ଜନର ଏକମାତ୍ର ପରିସର ନୁହଁ। ବର୍ତ୍ତମାନ ଗୁରୁ ଶିଷ୍ୟର ସମ୍ପର୍କ ନିୟାମକ ଏବଂ ପ୍ରାଧିକାର ଭିତ୍ତିକ ନ ହୋଇ ସହାୟକ ଏବଂ ସହଯୋଗୀ ଏବଂ ଉତ୍ସାହପ୍ରଦ ହେବା ଦରକାର। ଜଣେ ଗୁରୁ ପ୍ରକୃତରେ କିଛି ପଢ଼ାଇ ଦିଅନ୍ତି ନାହିଁ। ଖୁବ୍ ଉଚ୍ଚକୋଟୀର ଆୱାଜ କରି ବା ଏମିତି କିଛି ଚକମା ଦେଖେଇ ସେ ପାଠ ପଢ଼ାଇ ଦେବେ ନାହିଁ। ତାଙ୍କର ଗୋଟେ ପ୍ରକାରର ବ୍ୟକ୍ତିତ୍ୱ ଥିବା ଦରକାର। ବ୍ୟକ୍ତିତ୍ୱର ଚୁମ୍ବକ ଭଳିଆ ଆକର୍ଷଣ କରୁଥିବ ପିଲାମାନଙ୍କର ବ୍ୟକ୍ତିତ୍ୱକୁ, ଧ୍ୟାନ ଆକର୍ଷଣକାରୀ ହେବା ଦରକାର। ସେ ସେମିତି ଚରିତ୍ରବତ୍ତାବାନ ହେଇଥିବା ଦରକାର, ଚରିତ୍ରବତ୍ତା ତାଙ୍କର ଥିବା ଦରକାର। ଆଉ କ'ଣ ଥିବା ଦରକାର ନା, ସେ ଶିଷ୍ୟଟି କେଉଁ କ୍ଷେତ୍ରରେ ତାର ଅସୁବିଧା ରହିଲା, ସେଇ ସ୍ତରକୁ ଯାଇ ଛାତ୍ରଟିର ଯେ ଦୂରୀକରଣ କରିବ, ତାର ସନ୍ଦେହ ମୋଚନ କରିବ, ସେ ଛାତ୍ର ପାଇଁ ସହଯୋଗୀ ପାଲଟିଯିବ, ହାତ ଧରି ଉଠେଇ ଆଣିବ। ତାକୁ ବାଡ଼ି ଧରି ପିଟି ଦେଲେ ହେବ ନାହିଁ, ହାତ ଧରି ଉଠେଇବାକୁ ପଡ଼ିବ, ସହଯୋଗୀ ହୋଇଯିବାକୁ ପଡ଼ିବ, ପ୍ରେରଣା ଦାୟୀ ହେଇଯିବାକୁ ପଡ଼ିବ। ତେଣୁ ତା ପାଇଁ ସହାୟତା ଦରକାର, ସହଯୋଗ ଦରକାର, ଉତ୍ସାହ ଦରକାର, ପ୍ରେରଣା ଦରକାର। ହଁ, ତୁ ପାରିବୁ, ଆଜି ପାରିନୁ, କାଲି ପାରିବୁ, ନିଶ୍ଚୟ ପାରିବୁ, ତୋତେ ହବ। ଦେଖ ପିଲାଏ, ତମେ ମାନେ ଆଜି ଯାହାକୁ କହୁଛ କଷ୍ଟ, କାଲି ତମେ ନିଶ୍ଚୟ କରିଦେଇପାରିବ। ମୋର ବିଶ୍ୱାସ, ତମେ ନିଶ୍ଚୟ ପାରିବ। ଏଇ ଉତ୍ସାହ ଛାତ୍ରମାନଙ୍କୁ ଦେବାକୁ ପଡ଼ିବ। ଛାତ୍ର ବୁଝିବ, ହଁ, ମୁଁ ନିଶ୍ଚୟ ପାରିବି, ନିଶ୍ଚୟ ପାରିବି, ମୁଁ ଗୁରୁଙ୍କ ଭଳି ମଧ୍ୟ ହେଇଯିବି, ତାଙ୍କ ସ୍ଥାନରେ ମୁଁ ଦିନେ ନା ଦିନେ ଆସୀନ ହୋଇଯିବି। ଶିକ୍ଷା ଯେ ଶିଷ୍ୟ ଯେତେବେଳେ ତା ଗୁରୁଙ୍କୁ ଜୀବନର ଚରମ ଅଭିଳଷିତ ବ୍ୟକ୍ତିତ୍ୱ ବା ଆଦର୍ଶ ବ୍ୟକ୍ତିତ୍ୱ ଭାବରେ ଉଦାହରଣ କରିନିଏ, ସେ ଶିଷ୍ୟ ସେତେବେଳେ ପ୍ରଗତି ପଥରେ ଆଗେଇ ଚାଲେ। ଯାହା ହଉ, ଆମର ଶିକ୍ଷାଳୟ ଆଉ ଗୋଟେ ପରମ୍ପରାଗତ ଅନୁଷ୍ଠାନ ନ ହୋଇ ସେ ଗୋଟେ ସାମାଜିକ ଗବେଷଣାଗାର ପାଲଟି ଯିବା ଉଚିତ, ଏକ ସୋସିଆଲ ଇଞ୍ଜିନିୟରିଂ ପ୍ରୋସେସ୍। ସେଠି ଶିକ୍ଷକମାନେ ଜଣେ ଜଣେ ଇଞ୍ଜିନିୟର। ସେମାନେ ପିଲାମାନଙ୍କର ମନସ୍ତତ୍ଵକୁ ବୁଝି କ'ଣ ସେ ପିଲା ଭିତରେ ପ୍ରତିକ୍ରିୟା ସୃଷ୍ଟି କରୁଛି, କ'ଣ ପାଇଁ ସେ ଅମନୋଯୋଗୀ ହେଉଛି, କ'ଣ ପାଇଁ ମୁଁ ପଢ଼ିଲା ବେଳକୁ ସେ ଅନ୍ୟମନସ୍କ ରହୁଛି, ତାର ସେ ମାନସିକ ସ୍ତରକୁ ଯିବାକୁ ପଡ଼ିବ, ତା ମନର କଥା ବୁଝିବାକୁ ପଡ଼ିବ। ମନର କଥା ପଢ଼ି ନପାରି ତାକୁ ବିଷୟ ପଢ଼େଇଲେ, ଯେ ପାଠ୍ୟପୁସ୍ତକ ପଢ଼େଇ ଦେବାର କିଛି ମୂଲ୍ୟ ନାହିଁ। ପ୍ରଥମେ ପିଲାକୁ ପାଠ ପଢ଼ାଇବା ପୂର୍ବରୁ ଶିଷ୍ୟମାନଙ୍କର ମନସ୍ତତ୍ଵକୁ ପଢ଼ିବା ଦରକାର। ଏହା କରିବା ଦରକାର। ଏଇ କଥା ଯିଏ ଯିଏ ଅଗଣିତ ମନର କଥା ପଢ଼ିପାରେ, ସେ ଜଣେ ମାନସିକ ଇଞ୍ଜିନିୟର, ମେଣ୍ଟାଲ ଇଞ୍ଜିନିୟର। ଏବଂ ସେ ଇଞ୍ଜିନିୟର ଯେମିତି କ'ଣ କରନ୍ତି ନା କେବଳ ଗଢ଼ି ଚାଲନ୍ତି, ଗଢ଼ି ଚାଲନ୍ତି, ଗଢ଼ି ଚାଲନ୍ତି, ନିର୍ମାଣର ସୂତ୍ର ତାଙ୍କୁ ଜଣାଥାଏ। ତେଣୁ ଗୋଟେ ପିଲା ଭିତରେ ଭାଙ୍ଗି ପଡ଼ୁଥିବା ବ୍ୟକ୍ତିତ୍ୱକୁ ଯେ ଧୀରେ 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 ଆଶ୍ୱାସନା ଦେଇ, ପ୍ରେରଣା ଦେଇ, ଉତ୍ସାହ ଦେଇ ତାକୁ ଠିଆ କରାଇ ପାରିବ, ଗଠନ କରିଦେଇପାରିବ, ଦୃଢ଼ତା ପ୍ରଦାନ କରିପାରିବ, ସେଇ ବ୍ୟକ୍ତିତ୍ୱକୁ ଆମେ ଇଞ୍ଜିନିୟର ବୋଲି କହୁ। ପ୍ରତ୍ୟେକ ଶିକ୍ଷକ ଜଣେ ଜଣେ ସାମାଜିକ ଇଞ୍ଜିନିୟର।
ସାମାଜିକ ଯନ୍ତ୍ରୀ। ଆଜି ଶିକ୍ଷାନୁଷ୍ଠାନ ଗୁଡ଼ିକ ସେମିତି ଗୋଟେ ଗୋଟେ ସାମାଜିକ ପ୍ରୟୋଗଶାଳା ପାଲଟି ଯାଉ, ଇଞ୍ଜିନିୟରିଂ କ୍ଷେତ୍ର ପାଲଟି ଯାଉ, ଯେଉଁ ସୋସିଆଲ ଇଞ୍ଜିନିୟରିଂ ପ୍ରୋସେସ୍ ଯେଉଁଠି ହେଉଛି, ସେ ପ୍ରକାର ଇନଷ୍ଟିଚ୍ୟୁଟ୍ ପାଲଟି ଯାଉ ଗୋଟେ ଗୋଟେ ଅନୁଷ୍ଠାନ ହେଲେ ଯାଇ ଗୁରୁ ଶିଷ୍ୟ ଶିକ୍ଷାର ଯେଉଁ ପୁନର୍ଗଠନ ନିଶ୍ଚୟ ହେବ। ଆମେ ପୁନଶ୍ଚ ସେ ଗୁରୁ ଶିଷ୍ୟ ସମ୍ପର୍କରେ ଯେଉଁ ମହାନ, ଯେଉଁ ମହିମାନ୍ୱିତ ଏବଂ ପବିତ୍ର ଯେଉଁ ପରିସରକୁ ବା ଐତିହ୍ୟକୁ ଆମେ ପୁଣି ଫେରି ପାଇବା। ବନ୍ଦେ ଗୁରୁ ଜଗଦୀଶମ, ଗୁରୁ କୃପା ହି କେବଳମ୍।